ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଭଏସ୍ ଅଡ଼ିବୁଲ୍ ହେଉଛି? ଆଜି ପଢ଼ିବା କାହା ବିଷୟରେ ପିଲାମାନେ? ନା ମାଇକ୍ରୋ ଟିଚିଂ। କ'ଣ ପଢ଼ିବା ଆଜି? Micro teaching. ପ୍ରକୃତରେ ମାଇକ୍ରୋ ଟିଚିଂଟା କ'ଣ, ସେଟା କାହା ପାଇଁ, ବୁଝିପାରୁଛ? କେବେ ଶୁଣିଥିଲ ଆଗରୁ ପିଲାମାନେ? କେବେ ଆଗରୁ ଶୁଣିଥିଲ ମାଇକ୍ରୋ ଟିଚିଂ? କେବେ ଶୁଣିନ? ଆଜି ଦେଖିବା ସେଇଟା କାହା ପାଇଁ, ସେଥିରେ କ'ଣ ସବୁ କରାଯାଏ ତାହା ଦେଖିବା। ଆଉ ଯେଉଁଗୁଡ଼ା ଆମେ ପଢ଼ି ଆସିଲେଣି ତାକୁ ଟିକେ ଟିକେ ଦେଖୁଛ ବା ଦେଖି ସାରିଛ ତ? ମନେ ଅଛି ତ ସବୁ ପିଲାମାନେ? ଯେଉଁଗୁଡ଼ା ଆମେ ପଢ଼ି ସାରିଛୁ ତାକୁ ଟିକେ ଟିକେ ଦେଖିଛ ତ ବା ଦେଖୁଛ ତ? କ୍ରିଷ୍ଣା, ସମସ୍ତେ ଦେଖୁଥିବ ପିଲାମାନେ। କାହିଁକି ନା ମୁଁ ଏଇ ୱାନ୍ସ ଏଇ ମେଥଡ଼ଟା ସରିଗଲା ପରେ, ବୁଝିପାରୁଛ, ଏଇ ଯେତିକି ମେଥଡ଼ ପଢ଼ୁଛେ, inductive, deductive, project, problem solving, lecture, ଏଇ ଯେତିକି ସରିଗଲା ପରେ ଏତିକିରୁ କୋଶ୍ଚେନ୍ ଆମେ ଗୋଟେ କ୍ଲାସ୍ ଖାଲି କୋଶ୍ଚେନ୍ ଡିସ୍କସନ୍ କରିବା, ବୁଝିପାରୁଛ? କୋଶ୍ଚେନ୍ ମାନେ କି କୋଶ୍ଚେନ୍ କହିଲ? ତମେମାନଙ୍କର ଦେଖ, ତମେମାନେ ଯେହେତୁ ବିଏଡ଼୍ ବା ତମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବ, ସେଠି ଯେହେତୁ ତମର କ'ଣ ଆସିବ ପିଲାମାନେ? ଲଙ୍ଗ କୋଶ୍ଚେନ୍ ଆସିବ। ଆଉ ତମର 5 ମାର୍କିଆ ତମର ବା 5 ମାର୍କସର ହେଉଛି 10ଟା ଆସିବ, ବୁଝିପାରିଲ? ଆଉ 15 ମାର୍କର ତମର 2ଟା ଆସିବ। ତେଣୁ ସେଠି କ'ଣ ହେବ ନା ସେଠି ତମର ମେନଲି ଡିପେଣ୍ଡ କରେ କ'ଣ, ତମେ ଯାହା ବି ବୁଝିଛ ତମର ସେଠି ଲେଖିବାର ଶୈଳୀ ଉପରେ ଡିପେଣ୍ଡ କରେ, ନୁହେଁ କି? ତମେମାନେ ଯେଉଁ ଗ୍ରାଜୁଏସନ୍ ଲେବୁଲର ଯେଉଁ ଏକ୍ଜାମ୍ ଗୁଡ଼ିକ ଦେଉଥିଲ ବା ଗ୍ରାଜୁଏସନ୍ରେ ଯେଉଁଭଳି ଦେଉଥିଲ, ବୁଝିପାରୁଛ, ଯେତେବେଳେ ଯାହା ନ ଆସୁଥିଲା ତମେ କ'ଣ କର, ଟିକେ ନିଜର ମାଇଣ୍ଡ ଲଗେଇକି ଟିକେ କିଛି ଏକ୍ସଟ୍ରା ତାକୁ ଲେଖିଦିଅ, ଯେମିତି ପେଜ୍ ଫିଲ୍ଅପ୍ କରିଦିଅ, ହଁ କି ନାହିଁ? ପେଜ୍ ଫିଲ୍ଅପ୍ କରୁଥିଲ ନା ନାହିଁ ପିଲାମାନେ? ପେଜ୍ ଫିଲ୍ଅପ୍ କରିକି ଆସୁଥିଲ ନା ନାହିଁ? ସେମିତି ଏଠି ମଧ୍ୟ। ଆଉ ସମସ୍ତଙ୍କର କ'ଣ ହେଇଛି ତାହେଲେ? ମୁଁ ଭାବିଲେଲି ଯେ ତମେମାନେ ସମସ୍ତେ ଶୋଇଛ, ନୁହେଁ କି? କ୍ରିଷ୍ଣା, ରଚନା, ରୁଦ୍ର, ମଧୁସ୍ମିତା, ତାହେଲେ ସମସ୍ତେ କିଛି ରିପ୍ଲାଏ ଦଉନ, ତାମାନେ ଶୋଇଛ ନା? ନା ନା, ଆଉ ଯେଉଁମାନେ ରହିଗଲେ ସେମାନେ ସବୁ ଶୋଇ ଯାଇଛନ୍ତି ସିଓର, ନୁହେଁ କି? ସାର୍ ବର୍ଷା ପାଗ ଦେଇଛି, ଆଉ ଟିକେ ଶୋଇବାନି ତ କ'ଣ କରିବା ନା କ'ଣ ପିଲାମାନେ? ଠିକ୍ ସେଇଭଳି, ଠିକ୍। ଆରେ ଶୁଣାଯାଉଛି ତପସ୍ୱିନୀ, ମୋନାଲିସା, ସୁଭଦ୍ରା? କାହିଁକି ତୁମ ରେସ୍ପନ୍ସ କାହିଁକି ନାହିଁ ପ୍ରଥମେ କହିଲ ଦେଖି ପିଲାମାନେ। ଦେଖ, ଏଇ ଯେଉଁ ତମର ବର୍ତ୍ତମାନ ଇଣ୍ଟରେଷ୍ଟଟା ଧରାଯାଉ, ମନେ କରିବା ଏବେ ତମର ଇଣ୍ଟରେଷ୍ଟ ମନେକର ଟିକେ କମ୍ ଅଛି। କାହିଁକି କମ୍ ଅଛି ପିଲାମାନେ? ନା ଯେହେତୁ ତମେମାନେ ଏବେ କ'ଣ କରୁଛ ନା ଯେହେତୁ ଆଜି ଟିକେ ତମର ବର୍ଷା ଟିକେ ହେଉଛି, କ'ଣ ହେଇଛି, ଟିକେ ବର୍ଷା ହେଉଛି, ତେଣୁ ସେଇ ପାଇଁ ଆଜି ଟିକେ କ୍ଲାସ୍ କରିବାକୁ ଇଚ୍ଛା ହେଉନଥିବ। ଠିକ୍ ସେମିତି ଯେତେବେଳେ ତମର ପିଲାମାନେ ଶ୍ରେଣୀରେ ବା ତମର କ୍ଲାସରୁମ୍ରେ ପିଲାମାନଙ୍କର ମଧ୍ୟ ସେମିତି କିଛି ଜଣଙ୍କର ମନ ନଥିବ ବା ବହୁତ ପିଲାଙ୍କର କ୍ଲାସ୍ କରିବା ପାଇଁ ସାର୍ ଆଜି ଇଚ୍ଛା ନାହିଁ, ବୁଝିପାରିଲ? ତ ସେଠି କ'ଣ କରିବ? ସେମାନେ କହିଲେ ଯେ ସେମାନେ ଯଦି କହିବେ ଯେ ଇଚ୍ଛା ନାହିଁ, ତା ମାନେ ଯେ ନୁହେଁ ପଢ଼ାଯିବନି, ତା ତ ନୁହେଁ। କିନ୍ତୁ ତାଙ୍କ ଇଚ୍ଛାକୁ ମଧ୍ୟ ରେସ୍ପେକ୍ଟ ବା ତାଙ୍କ ଇଣ୍ଟରେଷ୍ଟକୁ ରେସ୍ପେକ୍ଟ ଦେବ। ପ୍ଲସ୍ ସେଇଠି ଏମିତି ଗୋଟେ କାମ କରିବ ଯେମିତିକି ପାଠପଢ଼ା ବି ହେଇଯିବ, ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ପାଠପଢ଼ାକୁ ଚାଲି ଆସିବ, ବୁଝିପାରିଲ? ଯେମିତି ମୁଁ କ'ଣ କହିଥିଲି, ତମର ହେଉଛି ଖେଳ ପିରିୟଡ଼ କଥା କହିଥିଲି, ବୁଝିପାରୁଛ? ଯେ ଖେଳ ପିରିୟଡ଼ ପୂର୍ବରୁ ଯଦି ତୁମ କ୍ଲାସ୍ ଥିବ ତାହେଲେ ସେମାନଙ୍କର କ'ଣ ବହି, ତାଙ୍କର ବ୍ୟାଗ୍ ବା ତାଙ୍କ ସିଏ ସବୁ କ'ଣ କରିଥିବେ, କମ୍ପ୍ଲିଟଲି ସେମାନେ ପୁରା ସଟ୍ଡାଉନ୍ କରିଦେଇଥିବେ, ବୁଝିପାରୁଛ? ତେଣୁ ସେ କ୍ଷେତ୍ରରେ ତୁମେ କ୍ଲାସ୍ ନେବ କେମିତି? ମୋ କଥା ବୁଝିପାରୁଛ? ତେଣୁ ସେଠି ତୁମେ କ'ଣ କରିବ, ଏଇ ଯେକୌଣସି ଗୋଟେ ପ୍ଲେ we method ହଉ, ବୁଝିପାରୁଛ, ବା ରୋଲ୍ ପ୍ଲେ ମେଥଡ଼ ହଉ, ଏଇ ମେଥଡ଼ ଥ୍ରୋରେ ବା ଇଣ୍ଡକ୍ଟିଭ ମେଥଡ଼, ଯେଉଁ ମେଥଡ଼ ଥ୍ରୋରେ ହଉ, ତୁମେମାନେ କ'ଣ କରିବ, କ୍ଲାସ୍ଟିକୁ ନେବ। ଯଦି ସେମିତି ତାଙ୍କର ଇଚ୍ଛା ସବୁଦିନ ନ ହେବ ତାହେଲେ ଟୋଟାଲ ପାଠ ପଢ଼ା ହେବନି, ତାହେଲେ ସିଲାବସ୍ ବି ସରିବନି। ମୋ କଥା ବୁଝିପାରୁଛ? ତେଣୁ ଆମକୁ କ'ଣ କରିବାର ଅଛି, ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ, ତାଙ୍କର ସାମର୍ଥ୍ୟକୁ ମଧ୍ୟ ବେଳେବେଳେ ନଜର ଦେବାର ଥାଏ, ବୁଝିପାରିଲ ପିଲାମାନେ? ବୁଝିପାରିଲ? ଏମିତି କରିବ ସମସ୍ତେ ନା କ'ଣ କହୁଛ? ନା କରିବନି? ଏମିତି କରିବ ନା କରିବନି ପିଲାମାନେ? ତାଙ୍କର ଦେଖ, ତମେ ବି ଦେଖ, ତମେ ଯେଉଁମାନେ ଗାଁରେ ରହୁଛ ବା ତମର ଟାଉନରେ ରହୁଛ, ଟ୍ୟୁସନ୍ କରୁଥିବ, ତେଣୁ ସେଠି ବି ଦେଖିଥିବ ତମ ପିଲାମାନଙ୍କର ବେଳେବେଳେ ଇଚ୍ଛା ଶକ୍ତି ନଥାଏ ପଢ଼ିବାକୁ। ତ ସେଠି କ'ଣ କର, ହଉ ବାପା, ତାକୁ ଏମିତି ବୁଝା, ହଉ ବାପା ଆଜି ଟିକେ ପଢ଼ିଦେବା, ହଉ ଦେଖ ମୁଁ ଏଇଭଳି ୱେରେ ପଢ଼ୁଛି, ଆଜି ଖାଲି ଏଇଟା ପୁରା ପଢ଼ିଦେବା। ତେଣୁ ତାକୁ କ'ଣ କରୁଛ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କରୁଛ, ଦେଲେ ଯାଇକି ସେ କ'ଣ କରୁଛି, ତମ ପାଖରେ ବସି ରହୁଛି। ଠିକ୍ ସେମିତି ଶ୍ରେଣୀରେ ମଧ୍ୟ କ'ଣ କରିବ ନା ତମେମାନେ ଯେତେବେଳେ ପିଲାମାନଙ୍କର ଆଗ୍ରହ ତମର ଯଦି ନଥିବ, ତାଙ୍କୁ କି ପ୍ରକାର ଆଉ ଗୋଟେ ଯେଉଁ ମେଥଡ଼ରେ ପଢ଼ୁଥିବ ସେ ମେଥଡ଼କୁ ଚେଞ୍ଜ କରିକି ଗୋଟେ ଅଲଗା ମେଥଡ଼ରେ ପଢ଼ିବାକୁ ଚେଷ୍ଟା କରିବ। ଦେଲେ କ'ଣ ହେବ ପିଲାମାନେ ନା ପାଠକୁ ପାଠ ବି ସେମାନେ ପଢ଼ିବେ, ପ୍ଲସ୍ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ପଳେଇ ଆସିବ, ବୁଝିପାରୁଛ? ଆଉ କାହାକୁ ଅପେକ୍ଷା କରିବା ନାହିଁ।
ଆଜି ପଢ଼ିବା ତମର ମାଇକ୍ରୋ ଟିଚିଂ। ଏଇଟା ତମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସେ ପିଲାମାନେ। କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସେ ଯେ ମାଇକ୍ରୋ ଟିଚିଂ କ'ଣ, what is micro teaching, write about all the steps of micro teaching ବା write about all the cycles of micro teaching। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। କେମିତି ଲେଖିବା, ବୁଝିପାରିଲ, ତା ବିଷୟରେ ମୁଁ କହିବି। ତାପସୀ, ଆଜି ଆମେ ପଢ଼ିବାକୁ ଯାଉଛେ, ଏଇଟା ବୋଥ୍ ଆର୍ଟ୍ସ ବା ତମର ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସରେ ବି ଅଛି, ଫିଜିକ୍ସରେ ଅଛି, ମ୍ୟାଥମେଟିକ୍ସରେ ଅଛି, ବାୟୋଲୋଜିରେ ବି ଥିବ, ବୁଝିପାରୁଛ? ତେଣୁ ଏଇଟା ସମସ୍ତଙ୍କ ପାଇଁ ଯେ ମାଇକ୍ରୋ ଟିଚିଂ କ'ଣ ପ୍ରଥମେ ଦେଖିବା। ହଁ, କୁହ। ଦେଖ, ଏ ଯୋଉ ହ୍ୟୁରିଷ୍ଟିକ୍ ମେଥଡଟା ତମର ସାଇନ୍ସ ନା ଆର୍ଟ୍ସ? ଆର୍ଟ୍ସ। I think ତମର ହ୍ୟୁରିଷ୍ଟିକ୍ ମେଥଡଟା ନଥିଲା ବୋଧେ, ତୁମର ଆର୍ଟ୍ସ ପିଲାମାନଙ୍କର ହ୍ୟୁରିଷ୍ଟିକ୍ ମେଥଡଟା ନାହିଁ, ବୁଝିପାରୁଛ? ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଜାଣିଲ, ବୁଝିପାରିଲ? କିନ୍ତୁ ଓଟିଇଟିରେ କ'ଣ କରିବ ପିଲାମାନେ ନା ସେଠି ତୁମର ଏଇ ହ୍ୟୁରିଷ୍ଟିକ୍ ମେଥଡ ହଉ ବା ଏଇ ମେଥଡରୁ ତୁମର କ୍ୱେଶ୍ଚନ୍ ଆସିଯିବ, ବୁଝିପାରିଲ ରଚନା? ଏଇଟା ତୁମକୁ କିଛି ନୂଆ ଜିନିଷ ତୁମ ପାଇଁ ଥିଲା, ବୁଝିପାରିଲ ରଚନା? ବୁଝିପାରିଲ ନା ନାହିଁ? ହ୍ୟୁରିଷ୍ଟିକ୍ ମେଥଡଟା କ'ଣ ଥିଲା? ଟୁ ଫାଇଣ୍ଡ ଆଉଟ୍ ବା ଟୁ ଡିସ୍କଭର। କିଛି ଜିନିଷରେ ପିଲାମାନେ ନିଜେ ଇନଭଲ୍ଭ ହେଇକି ଯୋଉଟାକୁ ସେମାନେ ଡିସ୍କଭର କରନ୍ତି, କିଛି ନଲେଜର ଡିସ୍କଭର କରନ୍ତି, ସେଇଟାକୁ କହିବା ହ୍ୟୁରିଷ୍ଟିକ୍। ବା ତାର ଓଡ଼ିଆ ଅର୍ଥଟା ହେଉଛି ଅନ୍ୱେଷଣ ପଦ୍ଧତି। ଅନ୍ୱେଷଣ ମାନେ କ'ଣ? ଯୋଉଟା ଆମେ ସର୍ଚ୍ଚ କରୁ, ଖୋଜୁ, ବୁଝିପାରୁଛ? ତେଣୁ ସେଇଟା ଥିଲା ହ୍ୟୁରିଷ୍ଟିକ୍ ମେଥଡ। ଆଜି ଯୋଉଟା ପଢ଼ିବା ପିଲାମାନେ, ମାଇକ୍ରୋ ଟିଚିଂ। ପ୍ରଥମରୁ କହିଛି ପିଲାମାନେ, ମୋ ହ୍ୟାଣ୍ଡ ରାଇଟିଂ ସେତେ ଭଲ ନୁହେଁ, ହ୍ୟାଣ୍ଡ ରାଇଟିଂକୁ ଇମ୍ପୋର୍ଟାନ୍ସ ଦେବନି ପିଲାମାନେ, ପଢ଼ା ବା ତମର ହେଉଛି କ'ଣ ବୁଝିବା ସେଇଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବ, ବୁଝିପାରିଲ? ଦେଖାଯାଉନି, ଫିର ବି ଦେଖାଗଲା। ହଁ, micro teaching, micro teaching, micro teaching କ'ଣ, ଏଟା କାହା ପାଇଁ ୟୁଜ୍ କରାଯାଏ, ଏହାର ଫାଦର କିଏ ଦେଖିବା। ଏ ଯୋଉ ମାଇକ୍ରୋ ଟିଚିଂ ର ଫାଦର ଆଗେ ମନେ ରଖ, ଫାଦର ଏଇଟା ତମର ଆସିଥିଲା ପିଲାମାନେ, ଏଗୁଡ଼ାକୁ ସବୁ ଛାଡ଼ି ଯାଆନ୍ତି ପିଲାମାନେ, ପଢ଼ନ୍ତି ନାହିଁ। ତେଣୁ ଏଇଟା ତମର 2023 ଓଟିଇଟିରେ ଆସିଥିଲା। ଫାଦର ଅଫ୍ ମାଇକ୍ରୋ ଟିଚିଂ କିଏ? ଡି.ଡବ୍ଲ୍ୟୁ. ଆଲେନ୍, ଠିକ ଅଛି, ଡି.ଡବ୍ଲ୍ୟୁ. ଆଲେନ୍, ବୁଝିହେଲା? ଆଉ ତମର ହଉଛି ତମର ଆସେ ନାହିଁ ଇଣ୍ଡିଆନ ମାଇକ୍ରୋ, ତମର ହଉଛି ମାଇକ୍ରୋ ଟିଚିଂର father of Indian micro teaching, ସେଟା ହଉଛି ତମର ତିୱାରୀ କି ଗୋଟେ ତିୱାରୀ, ଡି ତିୱାରୀ ବୋଧେ, ବୁଝିପାରୁଛ? ସେଇଟା ଆସେ ନାହିଁ, କିନ୍ତୁ ଫାଦର ଅଫ୍ ହଉଛି ତମର ମାଇକ୍ରୋ ଟିଚିଂ ଏଇଟା ଆସିଥିଲା, ଡି.ଡବ୍ଲ୍ୟୁ. ଆଲେନ୍ ତାକୁ କୁହାଯାଏ। ସେଇ ମାଇକ୍ରୋ ଟିଚିଂକୁ ହଉଛି କ'ଣ କରିଥିଲେ, ତାଙ୍କ ଉପରେ ରିସର୍ଚ୍ଚ କରିଥିଲେ ବା ସେ ହଉଛି ଆମର ଏ ସୋସାଇଟିକୁ ସେଇଟା ଦେଇକି ଯାଇଛନ୍ତି। ପ୍ରକୃତରେ ମାଇକ୍ରୋ ଟିଚିଂ ପିଲାମାନେ କ'ଣ, କାହିଁକି ନା ଦେଖ, ବା କାହା ପାଇଁ ୟୁଜ୍ ନା ଏଇ ମାଇକ୍ରୋ ଟିଚିଂଟା ପିଲାମାନେ ଆକ୍ଚୁଆଲି ଆମମାନଙ୍କ ପାଇଁ। ଆମମାନଙ୍କ ପାଇଁ ମାନେ କ'ଣ ବା ତମମାନଙ୍କ ପାଇଁ, ଷ୍ଟୁଡେଣ୍ଟ ଟିଚର ମାନଙ୍କ ପାଇଁ, ଯେଉଁମାନେ କି ପ୍ରି ସର୍ଭିସରେ ଥାଆନ୍ତି ବା ଯେଉଁ ଟିଚର ମାନେ ଇନ୍ ସର୍ଭିସରେ ଥାଆନ୍ତି। ବୁଝିପାରିଲ କି ନାହିଁ ମୋତେ କହିଲ? ବୁଝିପାରିଲ ନା ନାହିଁ ପିଲାମାନେ? ଯେଉଁମାନେ କି ତମର, ବୁଝିପାରିଲ, ଯେଉଁମାନେ କି ଇନ୍ ପ୍ରି ସର୍ଭିସ, ତମମାନେ ବର୍ତ୍ତମାନ କ'ଣ କୋଉଥିରେ ଅଛ? ତମର ପ୍ରି ସର୍ଭିସ କହିଥିଲି ଆଗରୁ, ହଁ କି ନାହିଁ? ତମମାନଙ୍କର କ'ଣ ଚାଲିଛି ଏବେ? କି ଟ୍ରେନିଂ ଚାଲିଛି ଏଇଟା? Pre service. ଯେଉଁମାନେ ଇନ୍ ସର୍ଭିସରେ ଥାଆନ୍ତି ସେମାନେ କ'ଣ? ଯେଉଁମାନେ ଟିଚର ହେଇଥାନ୍ତି ଅଲରେଡ଼ି, ବୁଝିପାରୁଛ, ସେମାନେ ଇନ୍ ସର୍ଭିସରେ ଥାଆନ୍ତି। ତେଣୁ ପ୍ରକୃତରେ ମାଇକ୍ରୋ ଟିଚିଂଟା ହେଉଛି କାହା ପାଇଁ ନା ଏଇ ଷ୍ଟୁଡେଣ୍ଟ ଟିଚର ବା ଟିଚରମାନଙ୍କ ପାଇଁ। ଏଇଟା କାହିଁକି ୟୁଜ୍ କରାଯାଏ ପିଲାମାନେ ନା ଏଥିରେ ବା ଏଇ ମାଇକ୍ରୋ ଟିଚିଂ ମେଥଡ, ଟିଚିଂ ଲେଖାଯାଇଛି ପରା, ତା ମାନେ କ'ଣ? ଏଥିରେ ତମର ଷ୍ଟୁଡେଣ୍ଟ ଟିଚର ବା ଟିଚର ମାନଙ୍କର ସ୍କିଲ୍ସ ଡେଭଲପ୍ କରିବା ପାଇଁ ବା କମ୍ପିଟେନ୍ସିସ୍ ଡେଭଲପ୍ କରିବା ପାଇଁ, to develop skills. Sir, to develop ସ୍କିଲ୍ସର ଅର୍ଥ କ'ଣ? କ'ଣ କ'ଣ ସ୍କିଲ୍ସ ଡେଭଲପ୍ କରାଯିବ, ବୁଝିପାରୁଛ ପିଲାମାନେ? କିଏ କହିପାରିବ ଟିଚର ମାନଙ୍କର କ'ଣ କ'ଣ ସ୍କିଲ୍ସ ଅର୍ କମ୍ପିଟେନ୍ସିଜ୍ ଡେଭଲପ୍ କରାଯିବ? ଭୁଲ ହଉ କୁହ ପିଲାମାନେ, ଆନ୍ସର ଦେବାକୁ ଚେଷ୍ଟା କର। କ'ଣ କ'ଣ ଟିଚର ମାନଙ୍କର ସ୍କିଲ୍ସ ଆଉ କମ୍ପିଟେନ୍ସିଜ୍ ତମର ଡେଭଲପ୍ କରାଯିବ, କିଏ କହିପାରିବ କୁହ? ମୋନାଲିସା, ପାର୍ଥ କୁହ, ଭୁଲ ହଉ ପିଲାମାନେ। ଆରେ ଭଏସ ଅଡିବୁଲ ହଉଛି? ଆରେ ଆମେ ଟିଚର ବା ତୁମର ଷ୍ଟୁଡେଣ୍ଟ ଟିଚର ବା ଟିଚର ମାନଙ୍କର କ'ଣ କ'ଣ ଦକ୍ଷତା ବା ଦକ୍ଷତା ତମର ଡେଭଲପ କରିବା ଜାଣିପାରିବନି, କହିପାରିବନି? କୁହ, କହିଲି ପରା ଭୁଲ ହଉ। ମଧୁସ୍ମିତା କୁହ। ହଁ, ହଁ, ଭେରି ଗୁଡ। ଆଉ କ୍ରିଷ୍ଣା କୁହ। ତମେ ମାନେ ବି ହଁ, ହଁ, ଭେରି ଗୁଡ୍। ଆଉ ସୁଭଦ୍ରା, ସମସ୍ତେ ଗୋଟେ ଗୋଟେ କୁହ। ରଚନା କୁହ। Very very good, very good. Communication skills ବା ତମର କହିପାରିବା ତମର ଇଣ୍ଟର। ହଁ, ଭେରି ଗୁଡ୍। ଆଉ ରୁଦ୍ର? Very good. Classroom, ଇଏ ତ ବହୁତ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ତମର ହେଉଛି ପଏଣ୍ଟ। ତାପରେ ଆଉ ସୁସ୍ମିତା କୁହ। ସୁସ୍ମିତା, ସୁସ୍ମିତା କୁହ। କ'ଣ ସ୍କିଲ୍ସ ମାଇକ୍ରୋ ଟିଚିଂରେ ତମର ହେଉଛି ଟିଚର ମାନଙ୍କର ଡେଭଲପ କରାଯିବ? କହୁନ କାହିଁକି? କୁହ, ଭୁଲ ହଉ। ହଁ, ତା ମାନେ ହଉଛି କହିପାରିବ କ'ଣ, ରିଇନଫୋର୍ସମେଣ୍ଟ ଦବା, ବୁଝିପାରୁଛ? ଉତ୍ସାହିତ ମାନେ ଏନକରେଜ କରିବା। ତା ମାନେ କ'ଣ? ପିଲା ଯେତେବେଳେ ଗୋଟେ ଭୁଲ କହିବ, ତାକୁ ଆମେ ଏନକରେଜ କରିବା। ଭେରି ଗୁଡ୍, ଏଇଟା ତ ସବୁଠାରୁ ଗୋଟେ ସୁନ୍ଦର ପଏଣ୍ଟ। ଆଉ ତପସ୍ୱିନୀ କୁହ। ତପସ୍ୱିନୀ, ତପସ୍ୱିନୀ, ହଁ କୁହ। ଭୁଲ ହଉ ପିଲାମାନେ, ଭୁଲ ହଉ, କହିବାକୁ ଚେଷ୍ଟା କର। ଭୁଲ ହେଲେ ସିନା ଶିଖିବ। ତମକୁ ମୁଁ ଏଠି ଗାଳି ଦଉଛି ନା ବାଡ଼ଉଛି? କୁହ, ଭୁଲ ହଉ। ସେ କହିସାରିଛନ୍ତି, ତଥାପି ତମକୁ ଆଉ କିଛି କୁହ। ହଁ, ସେଗୁଡ଼ିକ ସବୁ କହିସାରିଛନ୍ତି। ଆଉ କେହି ଅଲଗା କିଛି କହିବ କି? ଆଚ୍ଛା, ତମର ଯୋଉ, ହଁ, ସେଟା ବି ସରିଯାଇଛି। ଜଣେ କିଏ କହିଥିଲେ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ଦେଖ, ତମେ ଆହୁରି ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ା ଭୁଲିଗଲ। Creativity, very good. ଦେଖ, ଆହୁରି ବହୁତ ଗୁଡ ଜିନିଷ ଗୁଡ଼ା ଭୁଲିଗଲ। ଆରେ, କେମିତି କ୍ଲାସରୁମ୍ରେ ଆମେ କୋଶ୍ଚିନ୍ ପଚାରିବା ପିଲାଙ୍କୁ? ମୁଁ ଜଣେ ଶିକ୍ଷକ, କିନ୍ତୁ କୋଶ୍ଚିନ୍ କେମିତି ପଚାରିବି? ଲାଇକ୍ କହିପାରିବି କ'ଣ, ମୁଁ କୋଶ୍ଚିନ୍ ପଚାରିବି, ରେଣ୍ଡମଲି ପଚାରିବି, ଭାରତର ରାଜଧାନୀର ନାଁ କ'ଣ, ଭାରତର ଜାତୀୟ ପଶୁର ନାଁ କ'ଣ? ତା ମାନେ କ'ଣ? ମୁଁ ପିଲାଙ୍କୁ ଟିକେ କୋଶ୍ଚିନ୍ର ଆନ୍ସର ଦେବାର ଟାଇମ୍ ବି ଦେବିନି, ମୁଁ କୋଶ୍ଚିନ୍ ପଚାରି ଚାଲିଥିବି। ତେଣୁ ସେଇଟା ରାଇଟ୍ we କି ବା ରାଇଟ୍ ପ୍ରୋସେସ୍ କି? ଆଦୌ ବି ନୁହେଁ। ତେଣୁ ଏ ଗୋଟେ ହେଉଛି ତମର କୋଶ୍ଚେନିଂ ଅଫ୍, ତମର କହିପାରିବା କ'ଣ, ମାନେ ସ୍କିଲ୍ ଅଫ୍ କୋଶ୍ଚେନିଂ। କେମିତି କ୍ଲାସରୁମ୍ରେ ପଢ଼େଇଲା ବେଳେ ପିଲାଙ୍କୁ ପ୍ରଶ୍ନ ପଚାରିବ, ସେ ଦକ୍ଷତାଟା ମଧ୍ୟ ଥିବା ଦରକାର, ନୁହେଁ କି? ଆଉ ଯେତେ ଗୁଡ଼ା ସବୁ କହିଗଲ, କେମିତି କ୍ଲାସରୁମ୍କୁ ମ୍ୟାନେଜ କରିବ, ତାର ଥିବା ଦରକାର ଦକ୍ଷତା। ଆଉ କ'ଣ କହୁଛି ପିଲାମାନେ ଦେଖ ନା, ଦ୍ୱିତୀୟରେ କହୁଛି ତମର କେମିତି, ନୁହେଁ ଯେ ଆମେ, ତପସ୍ୱିନୀ ଭଏସ୍ ମ୍ୟୁଟ୍ କରିଦିଅ, ନୁହେଁ ଯେ ମୁଁ ଟିଚର ବୋଲି କ'ଣ ମୋତେ ସବୁ ଜଣା। ମୁଁ କେମିତି ଗୋଟେ ଲେସନକୁ, ଆଜି ଯେଉଁ ମାଇକ୍ରୋ ଟିଚିଂକୁ ମୁଁ ପଢ଼େଇବି, ସେ ମାଇକ୍ ବା ମୁଁ କହିପାରିବି କ'ଣ, ଆଜି ଗୋଟେ ହେଉଛି ତମର ପାହାଡ଼ର ଡାକ କଥା କହିପାରିବା, ବୁଝିପାରୁଛ? ପାହାଡ଼ର ଡାକ କଥା କହିପାରିବା ବା ତମର ଯେଉଁ ଗୋଟେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଟପିକ୍ ନଥିଲା ନା, ଚତୁର୍ଥ କି ପଞ୍ଚମ ଶ୍ରେଣୀ ଓଡ଼ିଆରେ ମନେକର ଥିଲା, କ'ଣ ସେଟା, କହିବା ଆଗରୁ କରିବା, ଏମିତି ଗୋଟେ ଥିଲା ନା କିଛି ପିଲାମାନେ? କହିବା ଆଗରୁ କରିବା ଗୋଟେ ଥିଲା ନା? ଦେଖ, ସେଇ ଯେଉଁ ତମର ବିଷୟ, ମାନେ କ'ଣ, ଯେକୌଣସି ଗୋଟେ ବିଷୟ ଯେତେବେଳେ ମୁଁ ଷ୍ଟାର୍ଟ କରିବାକୁ ଯିବି, ବୁଝିପାରୁଛ, ସେଠି ପ୍ରଥମେ ମୁଁ ଆଗେ ପ୍ରଥମେ ଲେସନଟା ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ କ'ଣ କ'ଣ ଆଗେ କହିବି ପିଲାଙ୍କୁ? ନା ଡାଇରେକ୍ଟ ଯାଇକି ବହି ଧରିବି, ବହିରୁ ଧରିକି ପଢ଼ିଦେବି କି? ତା କିଛି ସେ ବିଷୟ ବିଷୟରେ, ସେଇ ଯେଉଁ ଟପିକଟା ପଢ଼ା ଯିବାର ଥିବ, ତା ବିଷୟରେ ମୁଁ କିଛି ଯାଇକି ଆଗେ ପ୍ରିଭିୟସ୍ ନଲେଜ, ପିଲାମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କ'ଣ ଜାଣିଛନ୍ତି କି ନାହିଁ, ଏସବୁ ବିଷୟରେ ଯାଇକି ଆଗେ ତାଙ୍କଠୁ ପଚାରିବି, ବୁଝିବି, ଦେଲେ ସିନା ମୋତେ ସହଜ ହେବ ପଢ଼େଇବାକୁ। ତେଣୁ ଏଇଭଳି ବହୁତ ଗୁଡ଼ାଏ ଅଛି, ବୁଝିପାରୁଛ? କେମିତି ଗୋଟେ ଲେସନକୁ ପ୍ରଥମେ ଯାଇକି ଇଣ୍ଟ୍ରୋଡ୍ୟୁସ୍ କରିବ, କେମିତି ଗୋଟେ ଟପିକ୍ ବା ଗୋଟେ କନସେପ୍ଟ ବା ଗୋଟେ ହେଉଛି କହିପାରିବା କ'ଣ, ଗୋଟେ ପ୍ରସଙ୍ଗକୁ କେମିତି ପଢ଼େଇବ, ତାର ଟ୍ରିକ୍ସ ବା ତାର ସ୍କିଲ୍ସ ଜଣାଥିବା ଦରକାର, ବୁଝି ହେଉଛି? ତାପରେ ସେ କ'ଣ କହୁଛି ପିଲାମାନେ, କେମିତି ତମର କ୍ଲାସରୁମ୍ରେ ତମ ବଡିର ଗେସ୍ଚର ପୋସ୍ଚର ହେବା ଦରକାର। ତମେ ଖାଲି ଏଇ ବ୍ଲାକବୋର୍ଡ ପାଖରେ ଗୋଟେ ଜାଗାରେ ଛିଡ଼ା ହେଇକି ହେଲେ ହୁଏ ନାହିଁ। କେମିତି କ୍ଲାସରୁମ୍କୁ ୟୁଜ୍ କରିବ, କେତେବେଳେ କ୍ଲାସରୁମ୍ ଭିତରକୁ ପିଲାମାନଙ୍କ ପାଖକୁ ଯିବ ନା ସବୁବେଳେ ଗୋଟେ ଜାଗାରେ ଛିଡ଼ା ହେଇକି ରହିବ, ଏସବୁ ମଧ୍ୟ ତୁମକୁ ଜଣାଥିବା ଦରକାର। ତେଣୁ କହୁଛି କ'ଣ, ଏଇସବୁ ଗୋଟେ ଗୋଟେ ତୁମର ସ୍କିଲ୍ସ, ବୁଝିପାରୁଛ, ବା କମ୍ପିଟେନ୍ସିଜ୍। ତ ମାଇକ୍ରୋ ଟିଚିଂ ଏମିତି ଗୋଟିଏ ହେଉଛି ମେଥଡ଼ ହେଇଥାଏ ପିଲାମାନେ, ଯେଉଁ ମେଥଡ଼ରେ କ'ଣ ହେଇଥାଏ ବା ଏଇଟା କାହା ପାଇଁ ଆଗେ କହିଦେଉଛି, ଷ୍ଟୁଡେଣ୍ଟ ଟିଚର ଯେଉଁମାନେ କି ପ୍ରି ସର୍ଭିସରେ ଥାନ୍ତି ଆଉ ଯେଉଁମାନେ କି ଇନ୍ ସର୍ଭିସରେ ଟିଚରମାନଙ୍କ ପାଇଁ ଥାନ୍ତି, ତମର ଏଇଟା ହେଇଥାଏ। ଏଇ ମେଥଡ଼ରେ ତମର କହୁଛି କ'ଣ, ଏମ୍ସ କ'ଣ ରହିବା ଦରକାର ବା ଲକ୍ଷ୍ୟ କ'ଣ ରହିବା ଦରକାର ନା, ଲକ୍ଷ୍ୟ କହିବାକୁ ଗଲେ କ'ଣ, to improve the teaching ability of student teacher at the training ହେଲା, ଲେଖାଗଲା। ଟ୍ରେନିଂ ଟାଇମ୍ରେ ଷ୍ଟୁଡେଣ୍ଟ ଟିଚର, ଏଇଟା ତମର ଟ୍ରେନିଂ ପିରିୟଡ଼ ଚାଲିଛି, ତ ଏଇ ଟ୍ରେନିଂ ଟାଇମ୍ରେ ଷ୍ଟୁଡେଣ୍ଟ ଟିଚର ମାନଙ୍କର କେମିତିକା ସବୁ ହେଉଛି ତାଙ୍କର ଟିଚିଂ ସ୍କିଲ୍ସ, ଶିକ୍ଷାଦାନ ପଦ୍ଧତିର ତାଙ୍କର ଦକ୍ଷତା ଗୁଡ଼ିକ ପିଲାମାନେ କେମିତି ହେଉଛି କ'ଣ ହେବ, ଇମ୍ପ୍ରୁଭ୍ ହେବ, ଧୀରେ ଧୀରେ ସେମାନେ ଇମ୍ପ୍ରୁଭ୍ କରିବେ। ତମେମାନେ ଯଦି ଟିଚିଂ ଦେବ ନାହିଁ, ବୁଝିପାରୁଛ ପିଲାମାନେ, ତମେମାନେ ଯଦି ସ୍କୁଲରେ ତମର ହେଉଛି ବିଏଡ଼୍ରେ ଯେଉଁ ତମର ଟିଚିଂ ହୁଏ, ବୁଝିପାରୁଛ, ସେ ଟିଚିଂ ଗୁଡ଼ିକ ଯଦି ତମେମାନେ ଦେବ ନାହିଁ, ତାହେଲେ ତମେ ଯାହା ହେଲେ ବି ତମର ପ୍ରାକ୍ଟିସର ଅଭାବ ସେଠି ରହିବ। କେଉଁଠି? ଯେତେବେଳେ ସ୍କୁଲରେ ଯାଇକି ଜଏନିଂ ହେବ। ଯଦି ତମେ ଏଠି ପ୍ରାକ୍ଟିସ ଟିଚିଂ ଦେବ କେଉଁଠି? ତମ ବିଏଡ଼୍ କଲେଜରେ, ହୁଏତ ତମକୁ କ'ଣ ସେ ପ୍ରାକ୍ଟିସଟା ମିଳିଯିବ। ତେଣୁ ଯାହାଫଳରେ ସେଠି ତମେ କ୍ଲାସରୁମ୍ରେ ଯାଇକି ଭଲସେ ଟିଚିଂ ଦେଇପାରିବ। କେମିତି ବୁକ୍ ଧରିବା, କେମିତି ବ୍ଲାକବୋର୍ଡ଼ ତମର ଇରେଜ୍ କରିବା, କେମିତି ଗୋଟେ ଟପିକକୁ ପଢ଼ିବା, କେତେବେଳେ TLM ବ୍ୟବହାର କରିବା, ବୁଝିପାରୁଛ? ତେଣୁ ଏଗୁଡ଼ିକ ଥାଏ କ'ଣ, ତମର ପ୍ରାକ୍ଟିସ କଲେ ତମର ଇମ୍ପ୍ରୁଭ୍ ହେବ, ତମର ଶିକ୍ଷାଦାନ ଯେଉଁ ଶୈଳୀଟା ଇମ୍ପ୍ରୁଭ୍ ହେବ। ବୁଝିପାରିଲ? ତାର ଏମ୍ କ'ଣ କିଏ କହିପାରିବ? ତାର ଏମ୍ କ'ଣ କହିଲି ପୂର୍ଣ୍ଣିମା କୁହ। ବାସ୍, ଭେରି ଗୁଡ୍, ଏତିକି ତ ମୁଁ କହିଛି। ସୁଭଦ୍ରା, ଭଲସେ ଟିକେ ଶୁଣ। ଦେଖ, କହିଲି ପରା, to improve teaching skills of a student teacher or a teacher. ସେମାନଙ୍କର ଶିକ୍ଷାଦାନରେ ବା ଟିଚିଂରେ ତାଙ୍କର କହିପାରିବା କ'ଣ, ଯେତେ ଗୁଡ଼ାଏ ସବୁ କମ୍ପିଟେନ୍ସିଜ୍ ବା ସ୍କିଲ୍ସ, ଦକ୍ଷତା ଗୁଡ଼ିକ କେମିତି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। କି କି ଦକ୍ଷତା ଗୁଡ଼ିକ କହିଗଲି ନା, ଯେଉଁଗୁଡ଼ିକ ଯେମିତି କେମିତି କୋଶ୍ଚିନ୍ ପଚାରିବା କ୍ଲାସରୁମ୍ରେ, କେମିତି ଲେସନ୍ ଗୋଟେ ପଢ଼ିବା, କେମିତି ପ୍ରିପେୟାର କରିବା, କେତେବେଳେ ତୁମର TLM ବ୍ୟବହାର କରିବା, ଏଇଗୁଡ଼ିକ ସବୁ ଜଣେ ଜଣେ ଶିକ୍ଷକଙ୍କୁ ଜଣାଥିବା ଦରକାର। ସେଇଗୁଡ଼ିକର ଇମ୍ପ୍ରୁଭ୍ କରିବା ଦିନକୁ ଦିନ, ସେଇଟା ହେଉଛି ମାଇକ୍ରୋ ଟିଚିଂ ହେଲ୍ପ କରେ। ତେଣୁ ମାଇକ୍ରୋ ଟିଚିଂରେ ଡେଫିନେସନ୍ କହିଗଲି କ'ଣ ନା, ଟିଚିଂରେ ଦେଖ, ଆମେ ଯଦି ପିଲାମାନେ କହିବା, ଆମେ ଟିଚିଂର କେତେବେଳେ ବି ମୁଁ ବ୍ଲାକବୋର୍ଡ଼ରେ ଲେଖୁଛି, କେତେବେଳେ ବି ତୁମକୁ ଓରାଲି କହୁଛି, ହଁ କି ନାହିଁ? ନା ସବୁବେଳେ ମୁଁ ଖାଲି ତୁମକୁ ଓରାଲି କହୁଛି? ଯେତେବେଳେ ନିଡେଡ଼ ହେଉଛି ତୁମର ବ୍ଲାକବୋର୍ଡ଼ରେ ମଧ୍ୟ ମୁଁ ତୁମକୁ ଲେଖିକି ତୁମର ଦେଖାଉଛି। ଆଉ କେତେବେଳେ କେତେବେଳେ କ'ଣ କରୁଛି ନା, ଯଦି ମୁଁ ତ ଏଠି ଧର ତୁମର ୟୁଜ୍ କରୁନାହିଁ, କ୍ଲାସରୁମ୍ରେ ତୁମକୁ ୟୁଜ୍ କରିବାକୁ ପଡ଼ିବ କ'ଣ ନା TLM ବା ଯେଉଁ ଚିତ୍ର ତୁମକୁ ନେଇକି କରିକି ଯାଇଥିବ, ସେଗୁଡ଼ିକ ମଧ୍ୟ ଦେଖେଇବାକୁ ପଡ଼ିବ। ତେଣୁ ଟିଚିଂ କହିବାକୁ ଗଲେ କ'ଣ, verbal and non verbal teaching, ଯେଉଁଠିକି ପିଲାଙ୍କୁ ଆମେ କିଛି କୋଶ୍ଚେନ୍ କରୁ, ପିଲାଙ୍କର ରେସ୍ପନ୍ସକୁ ମଧ୍ୟ ଶୁଣିଥାଉ। ରେସ୍ପନ୍ସ ମାନେ କ'ଣ? ମୁଁ ଯେଉଁ କୋଶ୍ଚେନ୍ ପଚାରିଲି, ପିଲା ଯେଉଁ ଉତ୍ତରଟା ଦେବ, ମୁଁ ତାକୁ ଶୁଣିବିନି କି? ଶୁଣିବି। ବୁଝିପାରିଲ? ଆଉ କ'ଣ ହୁଏ, ପିଲାଙ୍କୁ ବେଳେବେଳେ ମୁଁ କେତେବେଳେ କେତେବେଳେ କୋଶ୍ଚେନ୍ ପଚାରିଲେ ସେ ଯଦି ଠିକ୍ ଆନ୍ସର୍ ଦେଉଛି, ତାକୁ ଭେରି ଗୁଡ୍, ୱେଲ୍ ଡନ୍, ତା ପିଠିରେ ଯାଇକି ଥାପୁଡ଼ି ଦେଉଛି, ଏସବୁ ମଧ୍ୟ କରୁଛି। କେତେବେଳେ ଧରାଯାଉ କିଛି କୋଶ୍ଚେନ୍ ପଚାରିଲି, ପିଲାଟି ଫନି ୱେରେ ଆନ୍ସର୍ ଦେଲା, ମୁଁ କେତେବେଳେ ସ୍ମାଇଲ୍ କରିଦେଉଛି, ସିଏ ବି କେତେବେଳେ ସ୍ମାଇଲ୍ କରିଦେଉଛି। ତେଣୁ କହିବାକୁ ଗଲେ କ'ଣ ଯେ ତୁମର ଗୋଟେ ଟିଚିଂ କହିବାକୁ ଗଲେ ଗୋଟେ ଶିକ୍ଷାଦାନ ପଦ୍ଧତିରେ ତୁମର ଭର୍ବାଲ ଆଉ ନନ୍ ଭର୍ବାଲ ଟିଚିଂ ବା ଭର୍ବାଲ ଆଉ ନନ୍ ଭର୍ବାଲ ଗେସ୍ଚର ଗୁଡ଼ିକ ଥାଏ, ନୁହେଁ କି? କେତେବେଳେ ପଢ଼ୁଥିବ, କେତେବେଳେ ହସି ଦେଉଥିବ, ବୁଝିପାରିଲ? ତାପରେ ଦେଖ କ'ଣ କହୁଛି ପିଲାମାନେ ନା, ଯଦି ଦେଖିବା ତମର ଡବ୍ଲ୍ୟୁ ଆଲେନ୍ ଅଲରେଡ଼ି କହିଦେଇଛି, ଫାଦର ଅଫ୍ ଡି.ଡବ୍ଲ୍ୟୁ ଆଲେନ୍ ହେଉଛି କ'ଣ ନା ତମର ମାଇକ୍ରୋ ଟିଚିଂର ସେ ଫାଦର ଥିଲେ। ବର୍ତ୍ତମାନ ଯଦି ଦେଖିବା ତମର ଏଇ ମାଇକ୍ରୋ ଟିଚିଂରେ ପିଲାମାନେ କ'ଣ ହେଇଥାଏ, କ'ଣ ହେଇଥାଏ ପିଲାମାନେ ନା, ତମର ଏଠି ପିଲା କେତେ ଜଣ ବସିବେ। ଦେଖ, ତମର pedagogy of physics, pedagogy of mathematics ବା ବାୟୋଲୋଜି ବା ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସରେ ଯେଉଁ ନମ୍ବର ଅଫ୍ ପ୍ୟୁପିଲ୍ ଦେବି ବା ବୁକ୍ରେ ଦିଆଯାଇଛି, 1 2 ତମର ଏପଟ ସେପଟ ଅଛି, ବୁଝିପାରିଲ? ବା ତମର ହେଉଛି ଏଠି ଯଦି 1 ତମର କମ୍ ଅଛି, ସେ କେଉଁ ବୁକ୍ରେ ତମର 1 ଅଧିକ ଅଛି, ହେଲା, ସେଇଟା କିଛି ମ୍ୟାଟର କରେନି। କିନ୍ତୁ ତମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କର ଏଠି କ'ଣ କହୁଛି। ସେ କ'ଣ କହୁଛି, ମନେକର ପୁରା ତୁମ କଥା ଭାବିକି କହିବା, ପଢ଼ିବା, ଗୋଟେ ଷ୍ଟୁଡେଣ୍ଟ ଟିଚର ମନେକର ସୁଭଦ୍ରା, ତାପସୀ, ରଚନା, ଯାହା କଥା କହୁଛ କୁହ। ସେ ଏଠି କ'ଣ ହୁଏ ନା, ମାତ୍ର ତମର 10ରୁ 15 ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ କିଏ ପିଲାମାନେ ନା ଆକ୍ଚୁଆଲି ତମ ସାଙ୍ଗମାନେ, ବୁଝିପାରୁଛ ମୁଁ କ'ଣ କହୁଛି? ଆକ୍ଚୁଆଲି ତମ ସାଙ୍ଗମାନେ, ତମ ସାଙ୍ଗମାନଙ୍କ ସହିତ ବସିପାରିବ। ମାନେ ଗୋଟେ କ୍ଲାସରୁମ୍ ଥିବ, ସେ କ୍ଲାସରୁମ୍ରେ ପିଲାମାନେ କ'ଣ କହୁଛି ଦେଖ, 5ରୁ 10 କହିପାରିବ, କେଉଁଠି କେଉଁଠି 6ରୁ 12, କେଉଁଠି କେଉଁଠି 7ରୁ 15, ଏମିତି ତମର ପିଲାଙ୍କୁ ନେଇକି ବସେଇ ପାରିବ। କେଉଁଠି ନା ଗୋଟେ ଶ୍ରେଣୀ ଗୃହରେ। ଏଇଟାକୁ ଆମକୁ ଅଭ୍ୟାସ ପିଲାମାନେ କରିବାର ଅଛି। କ'ଣ ଅଭ୍ୟାସ କରିବାର ଅଛି ପୁରା ଭଲସେ ବୁଝ। ମନେକର ରଚନା ହେଉଛି ଜଣେ ଷ୍ଟୁଡେଣ୍ଟ ଟିଚର, ସେ କ୍ଲାସରୁମ୍ରେ ଆଜି ତୁମର ଟିଚିଂ ଦେବେ, ବୁଝିପାରୁଛ? ତେଣୁ ଏଠି କ'ଣ କରିବେ ନା ରଚନା ଯେଉଁ କ୍ଲାସରେ ପଢ଼ୁଥିବେ, ମାନେ ତମର ବିଏଡ଼୍ରେ ତାଙ୍କର ଯେଉଁମାନେ ପିୟର୍ସ ଥିବେ, ତାଙ୍କର ଯେଉଁମାନେ କଲିଗ୍ସ ଥିବେ, ସେମାନେ ସବୁ କ୍ଲାସରୁମ୍ରେ ଯାଇକି ବସିବେ, ବୁଝିପାରୁଛ ମୋ କଥା? ସେମାନେ ସବୁ ଗୋଟେ ଗୋଟେ କପି ବା ଗୋଟେ ଗୋଟେ ନୋଟ୍ କପି ନେଇକି ବା ଗୋଟେ ଗୋଟେ ଖାତା ନେଇକି ତମର ବସିବେ।
ପ୍ଲସ୍ ତମ ତାଙ୍କ ସହିତ ଜଣେ ଅବଜର୍ଭର ବସିବେ। ଅବଜର୍ଭର ମାନେ କିଏ ନା ତମର ଯିଏ ଟିଚର ହେଇଥିବେ, ତମ ବିଏଡ଼ରେ ଯିଏ ଟିଚର, ତମକୁ ଯିଏ ଟିଚର ଏଜୁକେଟର ହେଇଥିବେ, ତମକୁ ଯିଏ ପଢ଼ଉଥିବେ, ସିଏ ସେଠି ତାଙ୍କ ସେଠି ବସିବେ, ପଛରେ ବସିବେ। ବା କହିପାରିବା ତମର କଲିଗ ମାନଙ୍କୁ ବସିପାରିବ, ବା ରିଏଲ ପ୍ୟୁପିଲ ମାନେ କହିପାରିବା କ'ଣ, ଯୋଉ ତମର 8-10 ଜଣ ପିଲାଙ୍କୁ, ଯୋଉ ସ୍କୁଲର ପିଲା, ବୁଝିପାରୁଛ, ରିଏଲ ପ୍ୟୁପିଲ, ସେମାନଙ୍କୁ ମଧ୍ୟ ନେଇକି ବସେଇ ପାରିବ। ବୁଝିପାରିଲ ମୁଁ କ'ଣ କହୁଛି? ତେଣୁ ଏଠି ଆମେ କ'ଣ କରିବା ପିଲାମାନେ ଦେଖ ନା କହୁଛି, ଏଠି ଆମେ ଗୋଟେ ଟପିକ୍ ପଢ଼େଇବା। କିଏ? ରଚନା ମନେକର ଏଠି ତମର ପଢ଼େଇବେ। ତେଣୁ ଏଠି ଯଦି ଦେଖିବା ତମର ମାଇକ୍ରୋ ଟିଚିଂରେ କ'ଣ ହେବ ପିଲାମାନେ, ତମେ ଯେତେବେଳେ ପଢ଼େଇବାକୁ ଯିବ, ପ୍ରଥମେ ପଢ଼େଇବାକୁ କାଲି ତମର ଗୋଟେ କ୍ଲାସ୍ ଅଛି, ତା ପୂର୍ବରୁ ତମେ କ'ଣ କର? କାଲି ତମେ ମାନେ ଗୋଟେ କ୍ଲାସ୍ ନେବ, ତା ପୂର୍ବରୁ କ'ଣ କରିବ ପିଲାମାନେ ତମେ? ତା ମାନେ କ'ଣ କହୁଛି ପିଲାମାନେ, ତମେ ପ୍ଲାନିଂ କରିବ, ହଁ କି ନାହିଁ ପିଲାମାନେ? ତା ମାନେ ତମେ ପ୍ଲାନିଂ କରିବ। ରୁଦ୍ର, ରୁଦ୍ର, ରୁଦ୍ର ଲାଇନରେ ଅଛ ନା ପଳେଇଗଲ? ରୁଦ୍ର, ବୁଝିପାରୁଛ ନା ନାହିଁ କୁହ, ଭଲସେ ବୁଝ। ଏଥିରୁ ପିଲାମାନେ ଲଙ୍ଗ କ୍ୱେଶ୍ଚେନ୍ ଏଇଟା ଆସିବ, ପ୍ଲସ୍ ତମର ଷ୍ଟେଟ୍ ବା ସିଟେଟ୍, ତମର ଓଟେଟ୍ରେ ମଧ୍ୟ ଏଥିରୁ କ୍ୱେଶ୍ଚେନ୍ ଆସିବ। ମୁଁ ସେଇ ଟପିକ୍ ଗୁଡ଼ିକ ବିଷୟରେ ବେଶୀ ଏମ୍ଫାସିସ୍ ଦିଏନି ଯେଉଁଗୁଡ଼ିକ ଧରାଯାଉ ତମର ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସେ, ଆସିବ ନାହିଁ ବା ସେତେ ଆସେ ନାହିଁ। ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ ଏଇ ଟପିକ୍ ଉପରେ କାହିଁକି ଗୁରୁତ୍ୱ ଦେଉଛି ନା ଓଟେଟ୍ ବା ଟେଟ୍ ଏକ୍ଜାମ୍ରେ ତ ଆସିବ ଆସିବ, ଦ୍ୱିତୀୟରେ କ'ଣ ତମ ଶିକ୍ଷକ ଜୀବନ ପାଇଁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ବୁଝିପାରୁଛ ତମ କଥା? କାହିଁକି ନା ତମେ କେମିତି କ'ଣ ସବୁ କ୍ଲାସ୍ରେ କରିବ, ଏଇଠି ତମେ ଏଇଟା ଯେଟା କରିବ ଏବେ ପ୍ରାକ୍ଟିସ୍ କରିବ। ମୋ କଥା ବୁଝିପାରୁଛ? ଯେମିତି ରଚନା ଆସିଲେ, ବୁଝିପାରିଲ, ତାଙ୍କ ସାମ୍ନାରେ ତମର କିଛି ଛୋଟ ଛୋଟ ପିଲାମାନେ, ଯେମିତି 5ରୁ 10, 8ରୁ 10 ଏମିତି ପିଲା ବସିଥିବେ, ବୁଝିପାରୁଛ? ବା ରଚନାଙ୍କର ଫ୍ରେଣ୍ଡ ମଧ୍ୟ ତାଙ୍କୁ ନେଇପାରିବା, 8-10 ଜଣ ନେଇପାରିବା, ପ୍ଲସ୍ ଜଣେ ଅବଜର୍ଭର ବସିଥିବେ। ବୁଝିପାରୁଛ ମୁଁ କ'ଣ କହିଲି? ତାପରେ କ'ଣ କରିବ ନା ତମେ ଟପିକ୍ ବା ତମେ ହେଉଛି ଲେସନ୍ ପଢ଼େଇବ, କିନ୍ତୁ ଲେସନ୍ ପଢ଼େଇବା ପୂର୍ବରୁ କ'ଣ ହେବା ଦରକାର ନା ତମେ ପ୍ରଥମେ ପ୍ରିପାରେସନ୍ କରିଥିବା ଦରକାର, ନୁହେଁ କି? ବା ତମେ ପ୍ଲାନିଂ କରିଥିବା ଦରକାର ନା କ'ଣ କହୁଛ ପିଲାମାନେ? ତେଣୁ ପ୍ଲାନିଂ କଲା ବେଳେ ତମର କ'ଣ ହୁଏ ନା ପ୍ଲାନିଂଟାକୁ ତମେ ଗୋଟେ ପ୍ଲାନ୍ରେ ବନେଇଦେଲ, ତମ ଲେସନ୍ ପ୍ଲାନ୍ ଯେଉଁ ଡାଏରୀ ମିଳିବ ସେଥିରେ ବନେଇଦେଲ। ତାପରେ ତମେ କ'ଣ କରିବାକୁ ଯିବ? ପଢ଼େଇବାକୁ ଯିବ, ନୁହେଁ କି? ପ୍ଲାନିଂ କରିସାରିଲା ପରେ କ'ଣ କରିବାକୁ ଯିବ? ପଢ଼େଇବାକୁ ଯିବ। ପଢ଼େଇ ସାରିକି ତମେ କ'ଣ କରିବ ପିଲାମାନେ? ମୁଁ ଏବେ ବା ରଚନା ଏବେ କ୍ଲାସ୍ ନେଉଛନ୍ତି, ଆମେ ସମସ୍ତେ ପଢ଼ୁଛେ ବା ବସିଛେ ବା ଆମେ ସମସ୍ତେ ଷ୍ଟୁଡେଣ୍ଟ ହେଲା। ମୁଁ ରଚନା ପଢ଼େଇ ସାରିଲା ପରେ ତମ ଦିଦି ପଢ଼େଇ ସାରିଲା ପରେ କ'ଣ ପଚାରନ୍ତି? ସେ ପାଠଟା ବୁଝିଛ ନା ନାହିଁ, ସେ ଟପିକଟା ବୁଝିଛ କି ନାହିଁ, ସେ କିଛି କ୍ୱେଶ୍ଚେନ୍ ପଚାରନ୍ତି, ହଁ କି ନାହିଁ? ସେଇ ଯେଉଁ କ୍ୱେଶ୍ଚେନ୍ର ଆନ୍ସର ତମେମାନେ ଯଦି ଦେଇଦେଲ ବା ପିଲାମାନେ ଯଦି ଦେଇଦେଲେ, ତାହେଲେ କ'ଣ ହୁଏ? ସେଇଟା କ'ଣ ମିଳେ ଆମକୁ? ସେଇଟା ଫିଡ଼ବ୍ୟାକ୍ ମିଳେ। ମୁଁ ଏବେ ପଚାରିବି ପିଲାମାନେ ଯେ ଫାଦର ଅଫ୍ ମାଇକ୍ରୋ ଟିଚିଂ କିଏ? ପଢ଼େଇ ଦେଲି, ପଢ଼େଇ ଦେଇକି ପଚାରିବି ଫାଦର ଅଫ୍ ମାଇକ୍ରୋ ଟିଚିଂ କିଏ? ତମମାନେ କ'ଣ କରିବ ନା ସାର୍ ହେଉଛି DW Allen କହିଦେଲ। ତା ମାନେ ତମ ପାଖରୁ ମୋତେ ଫିଡ଼ବ୍ୟାକ୍ ମିଳିଲା। ଫିଡ଼ବ୍ୟାକ୍ଟା କ'ଣ ଯେ ମୋ ପିଲାମାନେ ଆନ୍ସର ଦେଲେ, ତା ମାନେ ମୋ ପିଲାମାନେ ବୁଝି ନେଇଛନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ ମାଇକ୍ରୋ ଟିଚିଂର ସାଇକେଲ ପିଲାମାନେ କ'ଣ ହେଇଥାଏ? ପ୍ରଥମେ ପ୍ଲାନିଂ, ଭଲସେ ବୁଝ। ତାପରେ କ'ଣ ହବ? ପ୍ଲାନିଂ ପରେ କ'ଣ ହେଇଥିବ ପିଲାମାନେ? ପ୍ଲାନିଂ ପରେ କ'ଣ ହେଇଥିବ? ପ୍ଲାନିଂ ପରେ ସୁସ୍ମିତା, ତାପସୀ କ'ଣ ହେଇଥିବ? ଆରେ ଭଏସ ଅଡିବୁଲ ହଉଛି ନା? ନା ଭଏସ ଅଡିବୁଲ ହଉନି ପିଲାମାନେ? ମଧୁସ୍ମିତା, ଭଏସ ଅଡିବୁଲ ହଉଛି? ପ୍ଲାନିଂ ପରେ କ'ଣ ହବ ତମର? ସେଇ ପ୍ଲାନିଂ ପରେ ତମର ହବ ଟିଚିଂ ଦବା। Very good. Teaching ପରେ କ'ଣ ଆସିବ? ଫିଡବ୍ୟାକ୍। ଟିଚିଂ ପରେ କ୍ରିଷ୍ଣା କ'ଣ ଆସିବ? କ୍ରିଷ୍ଣା, ଟିଚିଂ ପରେ କ'ଣ ଆସିବ? ଫିଡବ୍ୟାକ୍। କ୍ରିଷ୍ଣା, ଆଜି ତମ ମନ ଦୁଃଖ କାହିଁକି ହେଇଛି? କ୍ରିଷ୍ଣା, ମନ ଦୁଃଖ କାହିଁକି ଆଜି ଲାଗୁଛି? ତମେ ତ ସବୁଦିନ କ୍ଲାସରେ ଆକ୍ଟିଭ ରୁହ, ଆଜି ମନ ଦୁଃଖ କାହିଁକି ଲାଗୁଛ? ହଁ ଦେଖ, ଆଦୌ ବି ମନ ଦୁଃଖ କରନି, ମନ ଦୁଃଖ କରନି। ଦେଖ, ଯୋଉ କୋଉ ପାଠଟା ଆମର ମନେ ରହିବ? ଯୋଉଟାକୁ ଆମେ ଆଟେଣ୍ଟିଭଲି ଯଦି ଶୁଣିବା, ବୁଝିପାରିଲ? ଯଦି ତମର ମାଇଣ୍ଡ ଅନ୍ୟ କୁଆଡ଼େ ଥିବ, ତାହେଲେ ହୁଏତ ତମର ବଡି ଗୋଟେ ଜାଗାରେ ଥିବ ପ୍ରେଜେନ୍ସ, କିନ୍ତୁ ତମର ମାଇଣ୍ଡ ଆଉ ଗୋଟେ ଜାଗାରେ ଥିବ। ତେଣୁ ଦେଖ, ତେଣୁ ଆମେ କହିଲେ କ'ଣ, ମାଇକ୍ରୋ ଟିଚିଂର ତମର ସାଇକେଲ ପ୍ଲାନିଂ, ଟିଚିଂ, ଫିଡବ୍ୟାକ୍, ଏଇ ତିନିଟା ତମର ହେଉଛି ଷ୍ଟେପ୍ସ ଥାଏ।
କେତେ ଜଣ ପିଲା ରହିବେ କହିଦେଲି, ବୁଝିପାରୁଛ? ତମ କ୍ଲାସରୁମ୍ରେ କିଏ କିଏ ବସିବ ବି ମୁଁ କହିଦେଲି ସେଗୁଡ଼ିକ। ବର୍ତ୍ତମାନ ମୁଁ ଯେଉଁ ଏବେ ପଢ଼ିଲି, ଯେଉଁ ମାଇକ୍ରୋ ଟିଚିଂ ପଢ଼ୁଛି, ମୋ ପିଲାମାନଙ୍କୁ ପଚାରିଦେଲି, ପିଲାମାନେ କହିଲ ଦେଖି ଯେ ତୁମର ମାଇକ୍ରୋ ଟିଚିଂର ସାଇକେଲ କ'ଣ? ପିଲାମାନେ କହିପାରିଲେ ନାହିଁ। କ୍ରିଷ୍ଣା କି ମଧୁସ୍ମିତା କି ରୁଦ୍ର, ପାର୍ଥ କହିପାରିଲେ ନାହିଁ। ମାନେ ଫିଡ଼ବ୍ୟାକ୍ ଆସିଲା କ'ଣ? ପିଲାମାନେ ବୁଝିପାରିନାହାନ୍ତି। ତେଣୁ ମୁଁ ଏଠି କ'ଣ କରିବି ନା ମୋର ଏ ସାଇକେଲଟା ରିପିଟ୍ ହବ, ମୋ ଏ ସାଇକେଲଟା ରିପିଟ୍ ହବ। ତା ମାନେ ମୁଁ ପୁଣି କ'ଣ କରିବି ପିଲାମାନେ? ରିପ୍ଲାନ୍। ସେକେଣ୍ଡରେ କ'ଣ ହବ? ରିଟିଚ୍। ଥାର୍ଡରେ କ'ଣ ଆସିବ? ରି ଫିଡବ୍ୟାକ୍। କାହିଁକି ଏଟା ପିଲାମାନେ କଲେ ନା ରିପ୍ଲାନ୍ କାହିଁକି କଲେ କହିଲ ଦେଖି? ନା ମୋ ପିଲା ଯେହେତୁ ସେ ପାଠଟିକୁ, ସେ କଣ୍ଟେଣ୍ଟଟିକୁ ବୁଝିପାରିନାହାନ୍ତି, ତେଣୁ ମୁଁ ତା ପାଇଁ ପୁଣି ଥରେ ରିପ୍ଲାନ୍ କରିବି, ଯେମିତିକି ସେମାନେ ପୁଣି ଥରେ ବୁଝିପାରିବେ। ବୁଝିପାରିଲ? ମୁଁ ଏବେ ମାଇକ୍ରୋ ଟିଚିଂ ପଢ଼ଉଛି, ତମମାନେ ମନେକର ବୁଝିପାରିଲ ନାହିଁ, ତେଣୁ ମୁଁ କ'ଣ କରିବି? ପୁଣି ଥରେ ରିପ୍ଲାନ୍ କରିବି ଯେ ମୋ ପିଲାମାନେ ପୁଣି ଥରେ କେମିତି ବୁଝିପାରିବେ। ରିପ୍ଲାନ୍ କରିସାରିକି ତାକୁ ପୁଣି ଥରେ ରିଟିଚ୍ କରିବି, ମାନେ ପୁଣି ଥରେ ଟିଚିଂ ଯାଇକି ଦେବି ତୁମମାନଙ୍କୁ, ପୁଣି ଥରେ ତୁମମାନଙ୍କୁ ପଚାରିବି ଯେ ପିଲାମାନେ ବୁଝିପାରିଲ ନା ନାହିଁ। ଯଦି ତମେମାନେ ବୁଝିପାରିଥିବ, ତାହେଲେ ଫିଡ଼ବ୍ୟାକ୍ ଦେଇଦେଲ, ୟେସ୍ ସାର୍, ହଁ ସାର୍, କି ଏଇଟା ହେଉଛି ଏହାର ଆନ୍ସର ହବ ଏଇଟା। ତାମାନେ ମୁଁ ଜାଣିପାରିଲି କ'ଣ ଯେ ମୋ ପିଲାମାନେ ବୁଝି ଯାଇଛନ୍ତି। ଫିର୍ ବି ଯଦି ତମେମାନେ ବୁଝି ନଥିବ, ପୁଣି ଥରେ ସେମିତି ରିପ୍ଲାନ୍, ରିଟିଚ୍, ରିଫିଡ଼ବ୍ୟାକ୍, ଏମିତି ସେ ସାଇକେଲଟା ଚାଲିଥିବ। ବୁଝିପାରୁଛ? ଦେଖ, ବୁକ୍ରେ ବି ତମର ହେଉଛି କ'ଣ କରାହେଇଛି, ତମର ପୁରା ଦେଖ ରିପ୍ଲାନ୍, ପ୍ଲାନିଂ, ଏମିତି ତମର ଦେଖ ଗୋଟେ କରାଯାଇଛି। ପ୍ଲାନିଂ କରିବ, ତାପରେ କ'ଣ କରିବ? ଦେଖାଯାଉଛି ନା ପିଲାମାନେ? ପ୍ଲାନିଂ କରିବ, ତାପରେ କ'ଣ କରିବ? ଟିଚ୍, ତାପରେ କ'ଣ କରିବ? ଫିଡବ୍ୟାକ୍। ତାପରେ ଯଦି ସେମାନେ ନ ବୁଝିପାରିଲେ ରିପ୍ଲାନ୍, ତାପରେ ରିଟିଚ୍, ତାପରେ ପୁଣି ରି ଫିଡବ୍ୟାକ୍। ଏମିତି ତମର ସାଇକେଲଟା କଣ୍ଟିନ୍ୟୁ ହେଇକି ଚାଲିବ। ବୁଝିପାରିଲ ସାଇକେଲଟା ପିଲାମାନେ? ବୁଝିପାରିଲ ସାଇକେଲଟା? ମୋର ଆକ୍ଚୁଆଲି ଠିକ୍ ହେଇନି, ଆକ୍ଚୁଆଲି ଆଉ ଟିକେ ଏପଟକୁ ଲେଖିଦିନେ ଭଲସେ ତାକୁ ମୁଁ ସର୍କିଲ ଆକାରରେ କରିପାରିଥାନ୍ତି। ବୁଝିପାରିଲ ନା ନାହିଁ? ଏବେ ମାଇକ୍ରୋ ଟିଚିଂର ସାଇକେଲ ସମସ୍ତେ ବୁଝିପାରିଲ ପିଲାମାନେ? କୁହ, ଦେଲେ ଯାଇକି ଆମେ ନେକ୍ସଟ ଯିବା, ନହେଲେ ମୁଁ ପୁଣି ଥରେ ବୁଝେଇବି। ତା ମାନେ ଏହାର ଅର୍ଥ ଆମର ପିଲାମାନେ ଯେତେ ଯାଏଁ ବୁଝିନଥିବେ ସେତେ ଯାଏଁ ଆମେ କ'ଣ କରିବା ନା ଆମେ ପ୍ଲାନ୍ କରୁଥିବା, ଟିଚ୍ କରୁଥିବା, ପୁଣି ପିଲାମାନଙ୍କ ପାଖରୁ ଫିଡବ୍ୟାକ୍ର ଆଶା କରୁଥିବା। ବୁଝିପାରୁଛ? ତାପରେ ଷ୍ଟେପ୍ସ ଯେଉଁଗୁଡ଼ା ଅଲରେଡ଼ି ମୁଁ ତୁମକୁ କହିଗଲି ଯେ ଏଠି କେଉଁମାନେ ବସିବେ। ଆଉ ହଁ, ଏଗୁଡ଼ିକ କରିବା ପୂର୍ବରୁ ପ୍ରଥମେ ପିଲାମାନେ ତମର ଶିକ୍ଷକ ତମକୁ ଆଗେ ଗୋଟେ ଡେମୋ କ୍ଲାସ୍ ଦେଇକି ଦେଖେଇ ଦେବେ ଯେ କେମିତି ତମେ କ୍ଲାସ୍ଟି ନେବ। ତମମାନଙ୍କୁ ତ ଜଣା ନଥିବ ନା ପିଲାମାନେ ଯେ କେମିତି କ୍ଲାସ୍ଟିକୁ କଣ୍ଡକ୍ଟ କରିବା। ତେଣୁ ପ୍ରଥମେ ତମ ଅବଜର୍ଭର ଯିଏ, ତମ ଟିଚର ଏଜୁକେଟର ଯିଏ ଥିବେ, ସେ ତମକୁ କ୍ଲାସ୍ଟା କେମିତି ଗୋଟେ ନେବା ସେଟା ଦେଖେଇଦେବେ। ତେଣୁ ଏଠି କୁହାଯାଉଛି ପିଲାମାନେ କ'ଣ ଯେ ଯେତେବେଳେ ବି ତମର ହେଉଛି ମାଇକ୍ରୋ ଲେସନ୍ ପ୍ଲାନ୍ ଆମେ ଡେଲିଭର କରିବା, ଯେତେବେଳେ ବି ପଢ଼ିବା, ବୁଝିପାରୁଛ, ସେତେବେଳେ କ'ଣ ହୁଏ ନା ତମର 5ରୁ 10 ଏଠି ଦେଉଛି। 5ରୁ 10 ହେଉଛି ରିଏଲ୍ ପିପିଲ୍ ବା ତମର ଯେଉଁ ପିଲାମାନେ, ଆକ୍ଚୁଆଲି ତମ ଏଇ ଯେଉଁ ସ୍କୁଲର ପିଲାମାନେ, ତାଙ୍କୁ ନେଇକି ବସେଇ ପାରିବ ବା କହିପାରିବା କ'ଣ ତମର ହେଉଛି ତମର ସାଙ୍ଗସାଥି ବା ତମର କଲିଗ। ସାଙ୍ଗସାଥି ମାନେ ତମ ଗାଁରୁ ନେଇକି ଆସିବନି, ତମ ସହିତ ଯେଉଁମାନେ ପଢ଼ୁଥିବେ ସେମାନଙ୍କୁ ତମେ ବସେଇ ପାରିବ, ଯେଉଁମାନଙ୍କୁ ଷ୍ଟୁଡେଣ୍ଟ ଟିଚର କୁହାଯାଉଛି। ଆଉ ତମମାନଙ୍କୁ ଗାଇଡ୍ କରିବେ ବା ତମକୁ ସୁପରଭାଇଜ କିଏ କରିବେ ନା ତମର ଟିଚର ଏଜୁକେଟର ଯିଏ ଅବଜର୍ଭର ସିଏ ବସିଥିବେ। ବୁଝିପାରୁଛ ତ? ଏଠି ତମର କଲିଗ ମାନଙ୍କର କାମ କ'ଣ? ଧରାଯାଉ ମୁଁ ମୋ କଲିଗ 10 ଜଣଙ୍କୁ ନେଇକି ବସେଇଛି, ମୁଁ ମାଇକ୍ରୋ ଟିଚିଂର ଗୋଟେ ଲେସନ୍ ପ୍ଲାନ୍ ଏଠି ଦଉଛି, ପଢ଼ଉଛି। ଏଠି ତମ କଲିଗ ମାନଙ୍କର କାମ କ'ଣ ନା ସେମାନେ ତମର କ୍ଲାସର ଏଭ୍ରି ତମର ହେଉଛି କହିପାରିବା ବିଟ୍କୁ, ମାନେ କୋଉଠି ତମେ କ'ଣ କରୁଛ ନାହିଁ, କୋଉଠି କ'ଣ ଭୁଲ କଲ ଏଟସେଟ୍ରା, ଏଗୁଡ଼ିକ ସବୁ କ'ଣ କରିବେ, ତାଙ୍କୁ ସେଇ ଯେଉଁ କପି ମୁଁ କହିଥିଲି ପ୍ରଥମେ ନେଇକି ଯାଇଥିବେ, ଗୋଟେ ଖାତା ନେଇକି ଯାଇଥିବେ, ସେଥିରେ ସେମାନେ ନୋଟ୍ କରୁଥିବେ। ବୁଝିପାରୁଛ ତ? ବା ତମର ଆହୁରି କାହାର ହେଲ୍ପ ନେଇପାରିବ ନା ତମେ ଭିଡ଼ିଓ ମଧ୍ୟ ରେକର୍ଡ କରିପାରିବ। ବୁଝିପାରୁଛ? ଦେଲେ ଭିଡ଼ିଓଟା ରହିଲା ତମର। ଦେଲେ ତାପରେ କ'ଣ ହୁଏ ପିଲାମାନେ ନା ଏଇଟା କାହିଁକି ନେବା ପିଲାମାନେ, ଏଇଟା କାହିଁକି କରିବା, କିଏ କହିପାରିବ? ମନେକର ମୁଁ ଜଣେ ଷ୍ଟୁଡେଣ୍ଟ ଟିଚର କ୍ଲାସଟେ ନେଉଛି, ତମେମାନେ ମୋ କଲିଗ, ତମେମାନେ ସବୁ ପଛରେ ବସିଛ। ତମେମାନେ ମୁଁ କୋଉଠି ଭୁଲ କରୁଛି, କୋଉଠି ପିଲାଙ୍କୁ ବାଡ଼ି ଉଠେଇ ଦେଲିନି, କୋଉଠି ନାଲି ଆଖି ଦେଖେଇ ଦେଲିନି, କୋଉଠି ବ୍ଲାକବୋର୍ଡ ଟୋଟାଲି ୟୁଜ୍ କରୁନି, ଏଗୁଡ଼ିକ ସବୁ ତମେ ମୋର ହେଉଛି ଭୁଲ ଗୁଡ଼ିକ ସବୁ ରଖୁଛ, ଲେଖିକି ରଖୁଛ। କାହିଁକି ରଖିବ ଏଗୁଡ଼ିକ କହିଲ ଦେଖି? କାହିଁକି ଆମେ କରିବା? ରେକ୍ଟିଫାଏ କରିବା ପାଇଁ। Very good, very good. ଦେଲେ କ'ଣ ହେବ? ମୁଁ ଯଦି ତମେ କରିଥିବା ଗୋଟେ ଭୁଲକୁ ତମେ ଯଦି ମୋତେ ଠିକ୍ ରୂପରେ ମୋ ସାଙ୍ଗ ବୋଲି ମାନୁଥିବ ବା ମୋତେ ଶିକ୍ଷକ ବୋଲି ମାନୁଥିବ, ତାହେଲେ କ'ଣ ହେବ? ମୁଁ ଯେତେବେଳେ ତମ ଭୁଲ ଗୁଡ଼ିକ ଯେତେବେଳେ ସବୁ ନୋଟ୍ କରି ରଖିବି, ତମେ ଆସିଲା ପରେ ତମକୁ କହିବି, ଆଚ୍ଛା, ତୁ ଏଇ ଯେ କ୍ଲାସ୍ ନେଉଥିଲୁ ନା, ସେ ବାଡ଼ିଟା ତୋର ଦେଖେଇବାର ନଥିଲା ପିଲାମାନଙ୍କୁ କି ପିଲାଙ୍କୁ ବାଡ଼େଇବାର ନଥିଲା, ତୁ ବ୍ଲାକବୋର୍ଡ଼ କାହିଁକି ବ୍ୟବହାର କରୁନଥିଲୁ? ବୁଝିପାରୁଛ? ଦେଲେ ସିଏ କ'ଣ ହେବ? ହୁଏତ ତାଙ୍କର ବ୍ୟବହାରରେ, ମାନେ ତାଙ୍କର ଟିଚିଂରେ ସୁଧାର ଆସିବ। ହଁ କି ନାହିଁ ପିଲାମାନେ କହିଲ? ହଁ କି ନା? ତେଣୁ ଆମର କଲିଗ ବା ଆମର ଷ୍ଟୁଡେଣ୍ଟ ଟିଚର ମାନଙ୍କର କାମ ହେଉଛି କ'ଣ ହେଇଥାଏ ନା ତମର ହେଉଛି ତାଙ୍କର ରେକର୍ଡ କରିବା ବା ନୋଟ୍ ଗୁଡ଼ିକ କରିବା। ବୁଝିପାରିଲ? ତେଣୁ ଏଠି ମାଇକ୍ରୋ ଟିଚିଂରେ ଯେମିତି କହିଲି, ତମ କଲିଗ୍ସ ହୁଅନ୍ତୁ ବା ତମର ଯେଉଁମାନେ ରିଏଲ୍ ପିଲାମାନେ ବସିଥିବେ, ସେମାନେ ଯେମିତି ଫିଡ଼ବ୍ୟାକ୍ ଦେଉଥିବେ, ସେମାନେ ବୁଝିଲେ କି ନାହିଁ, ଏଟସେଟ୍ରା, ଏସବୁ ଗୁଡ଼ିକ କ'ଣ ହେଇପାରେ ନା ଏମିତି ପ୍ରୋସେସ୍ ଚାଲିଥିବ। ତାପରେ କ'ଣ କହୁଛି? ଯେତେବେଳେ ଫିଡ଼ବ୍ୟାକ୍ ପାଇସାରିଲା ପରେ ସେତେବେଳେ ଯଦି ପିଲାମାନେ ବୁଝିନଥିବେ, ତମେ ରିପ୍ଲାନ୍, ରିଟିଚ୍, ରିଫିଡ଼ବ୍ୟାକ୍। ହଁ, ପୁଣି ଏଠି ଆହୁରି ଗୋଟେ କଥା ରହିଗଲା ପିଲାମାନେ। କ'ଣ? ଯେତେବେଳେ ତମେ ପ୍ଲାନିଂ କରିକି ଗଲ, ଟିଚିଂ ଦେଲ, ଫିଡ଼ବ୍ୟାକ୍ ପାଇଗଲ, ବର୍ତ୍ତମାନ କ'ଣ କହୁଛି ପିଲାମାନେ ନା ଏଇଠି ତମକୁ ରିପ୍ଲାନ୍ କରିବା ପାଇଁ ତମକୁ 12 ମିନିଟ୍ ସମୟ ଦିଆଯିବ। କେତେ ମିନିଟ୍ ସମୟ ଦିଆଯିବ ପିଲାମାନେ? ତମକୁ 12 ମିନିଟ୍ ସମୟ ଦିଆଯିବ ପ୍ଲାନ୍ କରିବା ପାଇଁ, ପୁଣି ଥରେ ରିପ୍ଲାନ୍। ଆଉ ଗୋଟେ ଏଇ ଯେଉଁ କ୍ଲାସ୍ ଯେମିତି କହିଲି, ରଚନା ବର୍ତ୍ତମାନ ମାଇକ୍ରୋ ଟିଚିଂର ଗୋଟେ ଲେସନ୍ ପ୍ଲାନ୍ କ୍ଲାସ୍ ନେବେ, ମାଇକ୍ରୋ ଟିଚିଂର ଗୋଟେ କ୍ଲାସ୍ ନେବେ, ସେଇଟା କେତେ ମିନିଟିଆ କ୍ଲାସ୍ କିଏ କହିପାରିବ? 6 ମିନିଟ୍ର ମାତ୍ର। କେତେ ମିନିଟ୍ ପିଲାମାନେ? 6 ମିନିଟ୍ର। ବୁଝିପାରୁଛ? କେତେ ମିନିଟ୍ର ପିଲାମାନେ? 6 ମିନିଟ୍ର କ୍ଲାସ୍। ଏଇ ଯେ ଟୋଟାଲ ପଢ଼େଇବ ଗୋଟେ ଟପିକ୍, ସେଇଟା ମାତ୍ର 6 ମିନିଟ୍ର ରହିବ। କେତେ ଜଣ ପିଲା ନା ଯେତେବେଳେ ରିପ୍ଲାନ୍ କରିବା ପାଇଁ ତମକୁ ଦିଆଯିବ, ସେତେବେଳେ 12 ମିନିଟ୍ ସମୟ ଦିଆଯିବ। କେତେ ଜଣ ପିଲା ବସିଥିବେ ତମ କ୍ଲାସ୍ର, ସେଗୁଡ଼ିକ ମଧ୍ୟ ତମକୁ କହିଦେଲି। ତେଣୁ ଏମିତି ରୂପରେ ତମର କ'ଣ ହେଇଥିବ ନା ତମର ପଢ଼ା ଚାଲିଥିବ ଯେତେବେଳେ ଯାଏ ସେମାନେ ବୁଝି ନଥିବେ। ବୁଝିପାରିଲ? ଏମିତି ତମର ମାଇକ୍ରୋ ଟିଚିଂ ସାଇକେଲ ରିପିଟ୍ ହେଇକି ଚାଲିଥିବ। ତେଣୁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି ପିଲାମାନେ, କହିଦେବି କ'ଣ କ'ଣ ସବୁ କରିବ କହିଦେବି। ଆଚ୍ଛା, ମାଇକ୍ରୋ ଟିଚିଂ ଆମେ କାହିଁକି ଏଗୁଡ଼ିକ କରିବା? ମାଇକ୍ରୋ ଟିଚିଂ ପ୍ଲାନ୍ ଅନୁସାରେ କାହିଁକି ପଢ଼େଇବା ବା ଜଣେ ଷ୍ଟୁଡେଣ୍ଟ ଟିଚର କାହିଁକି ଏସବୁ କରିବେ, କାହିଁକି କରିବେ? ଦେଖ ନା, ଦେଲେ କ'ଣ ହବ? ଯୋଉଗୁଡ଼ା ଅଲରେଡ଼ି ତମେ କହି ଆସିଛ, ପଚାରୁଥିଲି ସେତେବେଳେ ଯେ ତମମାନଙ୍କର ଟିଚିଂ ଏବିଲିଟି ବଢ଼ିବ। ତମମାନଙ୍କର ଯେଉଁ କ୍ଲାସ୍ ରୁମ୍ରେ ଯେଉଁ ବିଶୃଙ୍ଖଳା ଦେଖାଯାଏ, ପିଲା ପିଲା ଭିତରେ ତମର ବିଶୃଙ୍ଖଳା କରନ୍ତି, ପିଲା ପିଲା ଯଦି ଗୋଟେ ବଡ଼ କ୍ଲାସ୍ ହେଇଥିବ, ବହୁତ ପିଲା ଥିବେ, ତମର ହେଉଛି କ'ଣ ହେଉଥିବ, ତମର ସେଠି ଟିଚିଂ ଦେବାରେ ଯଦି ଅସୁବିଧା ହେଉଥିବ। ଆଉ କ'ଣ କହୁଛି ନା ଏଠି ତମର କମ୍ ସମୟ ମାତ୍ରାରେ ଯଦି କ୍ଲାସ୍ ନେବା, ତାହେଲେ ଏଠି ଟାଇମ୍ ମଧ୍ୟ ଆଉ ତମର ଏନର୍ଜି ମଧ୍ୟ ସେଭିଂ ହେବ। ବୁଝିପାରୁଛ? ଆଉ ଏଇ କ୍ଲାସ୍ରୁ ତମର ଆକ୍ଚୁଆଲି ତମେ ଠିକ୍ ୱେରେ ପଢ଼ଉଛ କି ନାହିଁ, ତମେ ଠିକ୍ ମେଥଡ଼ରେ ପଢ଼ଉଛ କି ନାହିଁ, ତମ ପିଲାମାନେ ପାଠ ବୁଝିପାରୁଛନ୍ତି କି ନାହିଁ, ଏସବୁ ଜିନିଷ ମଧ୍ୟ ଇମିଡ଼ିଏଟ୍ ଫିଡ଼ବ୍ୟାକ୍ରୁ ତମକୁ ଜଣା ପଡ଼ିଯାଇଥାଏ। ମୋ କଥା ବୁଝିପାରୁଛ? ଆଉ କ'ଣ କହୁଛି ନା ଏଇ ମାଇକ୍ରୋ ଟିଚିଂରେ ତମକୁ କ'ଣ କରିବାର ଅଛି ନା ଯୋଉ ଯୋଉ ପିଲାମାନଙ୍କ ମଧ୍ୟରେ ଦେଖ, ଗୋଟେ କ୍ଲାସରୁମ୍ରେ ସବୁ ତ ଭଲ ପିଲା ଥିବେ ବୋଲି କହିପାରିବାନି, ସବୁ ତ ଟ୍ୟାଲେଣ୍ଟେଡ୍ ପିଲା ବୋଲି ଥିବେ ବୋଲି କହିପାରିବାନି। କେହି କେହି ତମର କ'ଣ ଥିବେ, ସ୍ଲୋ ଲର୍ଣ୍ଣର ଥିବେ, କେହି କେହି ଏଭାରେଜ ଥିବେ ବା ମିଡ଼ିୟମ୍ ଥିବେ, କିଏ କିଏ ଗିଫ୍ଟେଡ୍ ଟ୍ୟାଲେଣ୍ଟେଡ୍ ଥିବେ। ତେଣୁ ତାଙ୍କୁ ସୁହାଇଲା ଭଳି ଆମେ କ'ଣ କରୁ, ଏଠି ତମର ହେଉଛି ସେଇଭଳି ରୂପରେ ତମକୁ ଟ୍ରେନିଂ ଦିଆଯିବ। ବୁଝିପାରୁଛ? ବହୁତ ଜଣ ଶିକ୍ଷକ କ'ଣ କରନ୍ତି, ଭଲ ପିଲାକୁ ସବୁବେଳେ ପଚାରନ୍ତି, ତମର ହେଉଛି ୱିକ୍ ପିଲାଙ୍କୁ ବା ସ୍ଲୋ ଲର୍ଣ୍ଣରକୁ ପଚାରନ୍ତି ନାହିଁ। କିନ୍ତୁ ସେମିତି ନ କରିକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଥିବ, ବ୍ୟକ୍ତିଗତ ତାରତମ୍ୟ ବା ବ୍ୟକ୍ତିଗତ ପାର୍ଥକ୍ୟ ଥିବ, ତେଣୁ ତାଙ୍କୁ ସୁହାଇଲା ଭଳି ତମକୁ ହେଉଛି ଟିଚିଂ, ତମକୁ ଟ୍ରେନିଂ ଦିଆଯିବ ଯେ କେମିତି ସେଇ ତିନି ପ୍ରକାରର ପିଲାଙ୍କୁ ନେଇକି ତମେ ଲେସନ୍ ପ୍ଲାନ୍ଟା ଡେଲିଭର କରିବ ବା ଲେସନ୍ଟା ଡେଲିଭର କରିବ। ବୁଝିପାରୁଛ? ତେଣୁ ଏଇଭଳି ଦେଖିବାକୁ ଗଲେ ତମର ଯଦି ତମେ ବାରମ୍ବାର ଏମିତି ତମର ହେଉଛି କହିପାରିବା କ'ଣ, ଟିଚର ହବା ଆଗରୁ ଯଦି ଏଇଭଳି ମାଇକ୍ରୋ ଟିଚିଂରେ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ, କ୍ଲାସ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବ, ଦେଲେ ତମର କ'ଣ ହେବ ନା ଯେଉଁ ସ୍କିଲ୍ ଆଉ ଯେଉଁ କମ୍ପିଟେନ୍ସିସ୍ ଗୁଡ଼ିକ ଥିଲା ସେଗୁଡ଼ିକ ତମର ପ୍ରାକ୍ଟିସ୍ ହେଇଯିବ, ସେଗୁଡ଼ିକ ତମର ପିଲାମାନେ ଡେଭଲପ୍ ହେଇଯିବ। ବୁଝିପାରିଲ? ତେଣୁ ଏଗୁଡ଼ିକ ଥିଲା କ'ଣ ୟୁଜେସ୍। ମୁଁ କହିଦେବି ଲଙ୍ଗ କ୍ୱେଶ୍ଚନ୍ ଲାଷ୍ଟରେ କ'ଣ କ'ଣ ପଏଣ୍ଟସ୍ ବା କ'ଣ କ'ଣ ହେଡ଼ିଂ ରଖିବ ଏଥିରେ। ବୁଝିପାରିଲ? ଲେଖିଲା ବେଳେ ବର୍ତ୍ତମାନ ଦେଖିବା। ଦେଖ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା କ'ଣ? ଏଟା ତ ଥିଲା ମାଇକ୍ରୋ ଟିଚିଂର ଷ୍ଟ୍ରକ୍ଚର ଥିଲା ପିଲାମାନେ। ବର୍ତ୍ତମାନ କ'ଣ କହୁଛି ନା କ'ଣ କ'ଣ ଯେଉଁ ସ୍କିଲ୍ସ ଗୁଡ଼ିକ କହୁଥିଲ, ଯେମିତି ତମେ କହୁଥିଲ କ'ଣ କମ୍ୟୁନିକେସନ୍ ସ୍କିଲ୍ସ, କେହି କେହି ତମର କ'ଣ କହୁଥିଲ ଯେ ହେଉଛି ଇଣ୍ଟରପର୍ସନାଲ ସ୍କିଲ୍ସ, ବୁଝିପାରୁଛ, ରିଲେସନସିପ୍ ସ୍କିଲ୍ସ, ଏଇଗୁଡ଼ିକ ଯେଉଁ ଥିଲା, ସେଇ ସ୍କିଲ୍ସ ଗୁଡ଼ିକ କ'ଣ କ'ଣ ସବୁ ଏଠି ରହିବ, ଡେଭଲପ୍ କରିବା, ତା ବିଷୟରେ ଦେଖିବା। ପ୍ରଥମେ କ'ଣ କହୁଛି ପିଲାମାନେ ନା ଇଣ୍ଟ୍ରୋଡ୍ୟୁସିଂ ଗୋଟେ ଇଣ୍ଟ୍ରୋଡ୍ୟୁସିଂ ଏ ଲେସନ୍। ଫାର୍ଷ୍ଟ କ'ଣ କହୁଛି? ଇଣ୍ଟ୍ରୋଡ୍ୟୁସିଂ ଏ ଲେସନ୍। କେମିତି ଗୋଟେ ଲେସନ୍କୁ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କରିବ। ତା ମାନେ କ'ଣ ପଢ଼େଇବା କଥା ଏଠି କହୁନାହିଁ। ଯେମିତି କହିଥିଲି କ'ଣ ପାହାଡ଼ର ଡାକ ବା ତମର ହେଉଛି କହିବା ଆଗରୁ କରିବା, ବୁଝିପାରୁଛ, ବା ସାମାଜିକ ନିରାପତ୍ତା ବା ସାମାଜିକ ଶାନ୍ତି ଶୃଙ୍ଖଳା, ଏଇଭଳି ଯେଉଁ ଟପିକ୍ ତମର ଥିବ, ଟପିକ୍ ଭିତରକୁ ଯିବା ଆଗରୁ, ପ୍ରସଙ୍ଗ ଭିତରକୁ ପିଲାମାନେ ଯିବା ଆଗରୁ ଆମେ କେମିତି ପ୍ରଥମେ ସେ ଲେସନ୍ ବିଷୟରେ ପିଲାଙ୍କୁ ଆଗେ ଅବଗତ କରିବା, କେମିତି ଆଗେ ଇଣ୍ଟ୍ରୋଡ୍ୟୁସ୍ କରିବା ତାଙ୍କୁ ଯେ ଆଜି ଆମେ କ'ଣ ପଢ଼େଇବାକୁ ଯାଉଛେ, ସେମାନେ ତା ବିଷୟରେ ଜାଣିଛନ୍ତି କି ନାହିଁ, ତା ପୂର୍ବ ଜ୍ଞାନ ସେଇ ଟପିକ୍ ଉପରେ ସେମାନଙ୍କର ପୂର୍ବ ଜ୍ଞାନ ଅଛି କି ନାହିଁ, ନୁହେଁ କି, ଆମେ ସେସବୁ ଜାଣିବା। ତେଣୁ ଏଠି କ'ଣ କରିବ, କ'ଣ କରିବନି, ଡିଜାୟାରେବଲ୍ ବିହେଭିୟର କ'ଣ ନା ୟୁଜିଂ ଯେଉଁଗୁଡ଼ା କହିଗଲି ପ୍ରିଭିୟସ୍ ନଲେଜ, ନା ଯେଉଁଗୁଡ଼ିକ ପଢ଼ିବାକୁ, ଯେଉଁ ଟପିକ୍ ପଢ଼ିବାକୁ ଯାଇଥିବ ସେ ଟପିକ୍ ବିଷୟରେ ସେମାନଙ୍କର ଆଗରୁ ଧାରଣା ଅଛି କି ନା ନାହିଁ, ଆଗେ ତାଙ୍କୁ ପଚାରିବ, ତାଙ୍କ ସହିତ କଥା ହେବ। ହୁଏତ ପଞ୍ଚମ ଶ୍ରେଣୀର ଯେଉଁ ତମେ ହେଉଛି ପ୍ରସଙ୍ଗଟା ପଢ଼େଇବାକୁ ଯାଇଥିବ, ହୁଏତ ସେଇ ଟପିକ୍ଟା ଚତୁର୍ଥ ଶ୍ରେଣୀରେ କିଛି ମାତ୍ରାରେ ଦିଆଯାଇଥିବ, ନୁହେଁ କି? ଦେଖ, ତମର ଏଇ ଯେଉଁ ଗସାଗୁ ଲସାଗୁ ବା ଭଗ୍ନାଂଶର ଯୋଗ ବିୟୋଗ କ'ଣ ହେଇଥାଏ ପିଲାମାନେ, ବା ଭଗ୍ନାଂଶ କଥା କୁହ, କ'ଣ ତମର ଗୋଟିଏ କ୍ଲାସରେ ଭଗ୍ନାଂଶ, ଭଗ୍ନାଂଶର ଯୋଗ ବିୟୋଗ ଗୁଣନ ତମର ହରଣ ସବୁ ଥାଏ କି ନା? ଗୋଟେ କ୍ଲାସରେ ଯଦି ଥିବ ଭଗ୍ନାଂଶ ବିଷୟରେ ଥିବ, ଆଉ ଗୋଟେ କ୍ଲାସରେ ଥିବ କ'ଣ ଭଗ୍ନାଂଶର ହେଉଛି କ'ଣ ତମର ହେଉଛି ଯୋଗ ବିୟୋଗ ଗୁଣନ ହରଣ, ବୁଝିପାରୁଛ? ତେଣୁ ପ୍ରଥମେ ସେଇଭଳି ଟପିକ୍ ତମକୁ ପଢ଼େଇବାକୁ ହେଲେ ପ୍ରଥମେ ମନେକର ଆଜି ଭଗ୍ନାଂଶର ଯୋଗ ବିୟୋଗ ଅଛି, ତେଣୁ ପ୍ରଥମେ ଭଗ୍ନାଂଶ କ'ଣ, ଭଗ୍ନାଂଶ ବିଷୟରେ ସେମାନେ କ'ଣ ଜାଣିଛନ୍ତି, ଆଗରୁ ପଢ଼ା ହେଇଛି କି ନାହିଁ, ଆଗେ ତାଙ୍କ ବିଷୟରେ କଥା। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ନାହିଁ? ସୁସ୍ମିତା, ତାପସୀ, କୁହ, ବୁଝିପାରୁଛ ପିଲାମାନେ? ପିଲାମାନେ ବୁଝି ହେଉଛି କ'ଣ କରିବ ଆଗେ? ୟୁଜିଂ ପ୍ରିଭିୟସ୍ ନଲେଜ, ତାଙ୍କର ପ୍ରିଭିୟସ୍ ନଲେଜକୁ ଆମକୁ ୟୁଜ୍ କରିବାର ଅଛି। ସେକେଣ୍ଡରେ କ'ଣ କହୁଛି ନା ପ୍ରିଭିୟସ୍ ନଲେଜକୁ ଯେଉଁ ୟୁଜ୍ କରିବା, କ'ଣ କ'ଣ କେଉଁ ୱେରେ ୟୁଜ୍ କରିବା ବା କ'ଣ କ'ଣ ଆକ୍ଟିଭିଟିଜ୍ କରିବା ନା ତାଙ୍କୁ କହୁଛି ଦେଖ ନା ତାଙ୍କୁ କିଛି ଏକ୍ଜାମ୍ପଲ୍ ଦେବାକୁ କହିବ। ଆଚ୍ଛା ଦେଖ, ମୋର ଆଜି ଅଛି କ'ଣ ଭଗ୍ନାଂଶର ଯୋଗ ଓ ବିୟୋଗ, ବୁଝିପାରୁଛ? ତେଣୁ ମୁଁ ତାଙ୍କୁ ଆଗେ ପ୍ରଥମେ ଯାଇକି କ'ଣ ପଚାରି ପାରିବି, ଏପ୍ରୋପ୍ରିଏଟ୍ କ'ଣ ସବୁ କରିବି ନା ଯାଇକି ପଚାରି ପାରିବି, ଆଚ୍ଛା କହିଲ ଦେଖି, ଆଜି ତ ଆମେ ଭଗ୍ନାଂଶର ଯୋଗ ବିୟୋଗ ପଢ଼ିବା ସତ, କିନ୍ତୁ ପ୍ରକୃତ ଭଗ୍ନାଂଶର ଗୋଟେ କିଏ ଉଦାହରଣ ଦେବ କି ଅପ୍ରକୃତ ଭଗ୍ନାଂଶର ଉଦାହରଣ କିଏ ଦେବ, ବୁଝିପାରୁଛ? ମିଶ୍ର ଭଗ୍ନାଂଶର କିଏ ଉଦାହରଣ ଦେବ? ଏଗୁଡ଼ିକ ଜାଣିଲେ ସିନା ସେମାନେ ଆଗକୁ ସବୁ କରିବେ। ତେଣୁ ସେଠି ଆମେ କ'ଣ କରିପାରିବା ନା ତାଙ୍କର ପ୍ରିଭିୟସ୍ ନଲେଜ ଯଦି ବି ସେମାନଙ୍କର ନଥିବ, ତାଙ୍କୁ ଆମେ କିଛି କ'ଣ ଦେଇପାରିବା ନା ଏକ୍ଜାମ୍ପଲ୍ ମାଧ୍ୟମରେ ଦେଇପାରିବା, ତାଙ୍କୁ କିଛି କୋଶ୍ଚେନ୍ ମଧ୍ୟ ପଚାରିପାରିବା, ବୁଝିପାରୁଛ ପିଲାମାନେ? ତାଙ୍କୁ କିଛି କୋଶ୍ଚେନ୍ ପଚାରିପାରିବା, ଲାଇକ୍ ଏଇଟା ତୁମେ ଜାଣିଛ କି ନାହିଁ, ଏହାର ଆନ୍ସର କ'ଣ ହେବ, ଏହା ବିଷୟରେ ଆଗରୁ ପଢ଼ିଛ କି ନାହିଁ, ମୋ କଥା ବୁଝିପାରିଲ? ସେକେଣ୍ଡରେ କ'ଣ କହୁଛି ନା ଦରକାର ପଡ଼ିଲେ ତୁମକୁ ଯଦି ସେ ଟପିକ୍ ପଢ଼େଇବାକୁ ହେଲେ ବା ସେ ଲେସନ୍କୁ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କରିବାକୁ ହେଲେ ଯଦି କେଉଁଠି କ'ଣ ଗୋଟେ ଚିତ୍ର ଦେଖିବାର ଥିବ ତୁମେ ଦେଖେଇ ପାରିବ। ଯଦି କିଛି କାହା ବିଷୟରେ ଦେଖ, ଯେମିତି କହିଲେ କ'ଣ ମହାତ୍ମା ଗାନ୍ଧୀଙ୍କ ଯେଉଁ ଟପିକ୍ଟା କହିଲି, ତେଣୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବାକୁ ହେଲେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ଜୀବନୀ ବିଷୟରେ ଯଦି ସେଠି କହିବାକୁ ପଡ଼େ, କିଛି ଡେସ୍କ୍ରାଇବ୍ କରିବାକୁ ପଡ଼େ, ତା ବିଷୟରେ ତୁମେ କହିବ। ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ିକ କରିବ ଯେତେବେଳେ ଲେସନ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ। ତାପରେ କ'ଣ କହୁଛି ନା ଷ୍ଟୋରି ଟେଲିଂ ହଉ, ତମେ ଏକକ ଅଭିନୟ ହଉ ବା ଡ୍ରାମା କରିକି ହଉ, ବୁଝିପାରିଲ, ବା କୌଣସି ଦୃଶ୍ୟ ଶ୍ରାବ୍ୟ ଅଡ଼ିଓ ଭିଜୁଆଲ ଏଡ୍ସ ଦେଖେଇକି ହଉ, ଏସବୁ ଦେଖେଇକି ତମେ କ'ଣ କରିପାରିବ ନା ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ। ଏଠି କ'ଣ କରିବ ନାହିଁ, ଏତିକି କରିବ, ଏତିକି ଏଇ ଡିଜାୟାରେବଲ୍ ବିହେଭିୟର ଗୁଡ଼ିକ ତମେ କରିବ ବା ପରଫର୍ମ କରିବ, ବୁଝିହେଲା? କ'ଣ କରିବ ନାହିଁ ଅନଡିଜାୟାରେବଲ୍ ବିହେଭିୟର ନା ଲେକ୍ ଇନ୍ କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ମାନେ କ'ଣ କହୁଛି, ଯେତେବେଳେ ଗୋଟେ ଲେସନ୍ ତମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛ, ଉପସ୍ଥାପନା କରିବାକୁ ଯାଉଛ, ସେଠି ଯେମିତି ତମ ଲେସନ୍ ଭିତରେ କ'ଣ ଥିବା ଦରକାର ନା ଯେଉଁ କୋଶ୍ଚେନ୍ ଗୁଡ଼ିକ ପଚାରୁଥିବ ସବୁ ରେଲିଭେଣ୍ଟ ବା କହିପାରିବା କ'ଣ ଲଜିକାଲି ୱେରେ ପଚାରିବ। ତମର ଯେମିତି କହିଲି କ'ଣ ସେଇ ଯେଉଁ ତମର ମହାତ୍ମା ଗାନ୍ଧୀଙ୍କ କଥା ପଚାରିଲେ ବା ସେଇ ଯେଉଁ ତମର ସେଇ ଯେ କହିବା ଆଗରୁ କରିବା ସେ ଟପିକ୍ ଉପରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେବେଳେ କିଛି ପ୍ରଶ୍ନ ପ୍ରଥମେ ପଚାରିବ, ସେଠି ଆଗେ କ'ଣ କରିବ, ସେ ମହାତ୍ମା ଗାନ୍ଧୀଙ୍କ ରିଲେଟେଡ୍ ହିଁ କିଛି କୋଶ୍ଚେନ୍ ପଚାରିବ, ବୁଝିପାରୁଛ? ନୁହେଁ କି ତମେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ କଥା ହେଉଛି ତାଙ୍କ ବିଷୟରେ ପଚାରିବ, ସେସବୁର ଏଠି ଆବଶ୍ୟକ ନାହିଁ।
ତେଣୁ କ'ଣ କରିପାରିବ? କଣ୍ଟିନ୍ୟୁଟି ବା ଲଜିକାଲ ୱେରେ ବା ସିକ୍ୱେନ୍ସିଆଲି ତମକୁ ପଚାରିବାର ଅଛି। ଗୋଟେ କ୍ରମରେ ଯାହା ବିଷୟରେ ପଚାରିବ, ତାଙ୍କୁ ଗୋଟେ କ୍ରମରେ ପଚାରିବ। ବୁଝିହେଲା? ତାପରେ କ'ଣ କହୁଛି? ଇରେଲିଭେଣ୍ଟ ଷ୍ଟେଟମେଣ୍ଟ ଅର୍ କ୍ୱେଶ୍ଚନ୍ ପଚାରିବନି, ଯୋଉଟା ଅଲରେଡ଼ି କହିଗଲି। କ'ଣ ପ୍ରସଙ୍ଗ ବାହାରକୁ ଯାଇକି କିଛି ତମେ କ୍ୱେଶ୍ଚନ୍ ପଚାରିବନି ବା ସେମିତିକା କିଛି ବାକ୍ୟ ବା କଥା ତମେ କହିବ ନାହିଁ। ବୁଝିହେଲା? ଏଇ ଦୁଇଟା ଜିନିଷ ତମେ ଗୋଟେ ଲେସନ୍ ଇଣ୍ଟ୍ରୋଡ୍ୟୁସ୍ କଲା ବେଳେ ତମେ ୟୁଜ୍ କରିବ ନାହିଁ ବା କହିବ ନାହିଁ। ମୋ କଥା ବୁଝିପାରୁଛ? ବୁଝିପାରିଲ ପିଲାମାନେ? ତେଣୁ ଦେଖ, ବୁକ୍ରେ ଦେଖ ଦିଆଯାଇଛି ତମର ଯେତେବେଳେ ଲେସନ୍, ତମର କଲିଗ ମାନେ ବସିଛନ୍ତି ପଛରେ, ତମ ଅବଜର୍ଭର ବି ବସିଛନ୍ତି, ସେମାନେ ନୋଟ୍ କପିରେ ଦେଖ ଏଇଠି କରାଯାଇଛି କ'ଣ, ଗୋଟେ ଟେବୁଲ କାଟିକି ଏଇ ସବୁ ଲେଖାଯାଏ ଯେ teacher used previous knowledge of the pupils, 0 rating ଦିଆଯାଇଛି, 0, 1, 2, 3, 4, 5, 6। ଏ ଥ୍ରୁରେ ତମେ ଜଣେଇ ପାରିବ ରେଟିଂ ଦେଇକି ବା not at all ବା ଭେରି ମାଚ୍। ମନେକର ରଚନା କ୍ଲାସ୍ ନେଉଥିଲେ, ରଚନା କ'ଣ କଲେ? ଯେତେବେଳେ କୌଣସି ଗୋଟେ ଲେସନ୍ ପଢ଼ାଯିବାର ଥିଲା ବା ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା, ସେ ଟୋଟାଲି ଏସବୁ ବିଷୟରେ, ଲେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସିଂ ଯେତେବେଳେ କରିବାର ଥିଲା, କିଛି କହିଲେ ନାହିଁ। ତା ମାନେ not at all ନା ଭେରି ମାଚ୍? ସେ ଟୋଟାଲି କିଛି କହିନାହାନ୍ତି ନା ବହୁତ କିଛି କହିଛନ୍ତି? ଯୋଉଟା କରିଛନ୍ତି ତା ଉପରେ ତୁମ କଲିଗ ମାନେ ଠିକ ଚିହ୍ନ ଲଗେଇବେ। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ କୁହ? ରଚନା, ରୁଦ୍ର, ବୁଝିପାରିଲ ନା ନାହିଁ? ତମ କଲିଗ ମାନଙ୍କର କାମ କ'ଣ? ତମ କଲିଗ ମାନଙ୍କର କାମ ହଉଛି ସେଇଗୁଡ଼ା ଦେଲେ ସିନା ତମେ ଯୋଉ ରେକ୍ଟିଫାଏ, କ୍ରିଷ୍ଣା, ଯୋଉଟା ରେକ୍ଟିଫାଏ ଆମେ କରିବା କହୁଥିଲେ, ସେ ରେକ୍ଟିଫାଇଟା କେମିତି କରିବା? ଯଦି ମୋ ଫ୍ରେଣ୍ଡର କ'ଣ କ'ଣ ସେ ଭୁଲ କରିଛି, ତାକୁ ଯଦି ମୁଁ ନୋଟ୍ ଆକାରରେ, ରେକର୍ଡ ଆକାରରେ ଲେଖିକି ରଖିଥିବି, ତାହେଲେ ଯାଇକି ସିନା ମୁଁ ତାକୁ କହିବି ଯେ ଏଇଟା ତୋତେ ହଉଛି ସୁଧାରିବାର ଅଛି। ବୁଝିପାରୁଛ? ତେଣୁ ଏଇଟା ତମର ଥିଲା ହଉଛି କ'ଣ, skill of introducing a lesson. ସେକେଣ୍ଡରେ ଆସୁଛି କ'ଣ? ଆଚ୍ଛା, ସେକେଣ୍ଡରେ ଆସୁଛି ଏକ୍ସପ୍ଲେନିଂ ଏ କନସେପ୍ଟ। ମାନେ ତମେ ପାର୍ଟିକୁଲାର ଯୋଉ ଟପିକ ପଢେଇବାର ଥିବ, ବୁଝିପାରୁଛ, ସେ ଟପିକକୁ ତମେ କେମିତି ଏକ୍ସପ୍ଲେନ କରିବ, ତାର ଏଇ ସ୍କିଲ୍ସଟା ବିଷୟରେ ଦେଖିବା। ଆଚ୍ଛା, ଏଇ ଯୋଉ ପିଲାମାନେ ଗୋଟେ ଗୋଟେ ପଢିଲେ, ପ୍ରଥମେ ଇଣ୍ଟ୍ରୋଡ୍ୟୁସିଂ ଏ ଲେସନ, ତାପରେ ପଢିବା ଏକ୍ସପ୍ଲେନିଂ ଏ କନସେପ୍ଟ, ଏକ୍ସପ୍ଲେନିଂ, ଏଇଗୁଡ଼ା ଗୋଟେ ଗୋଟେ କ'ଣ ସ୍କିଲ୍। ଏଗୁଡ଼ା ଗୋଟେ ଗୋଟେ ତମମାନଙ୍କର ସ୍କିଲ୍, ଯୋଉଟା କି ଏଠି କ୍ଲାସରୁମରେ ଟିଚିଂ ଦେଇକି ତମକୁ ପ୍ରାକ୍ଟିସ କରାଯାଉଛି। ବୁଝିପାରୁଛ? ତା ମାନେ ତମେ କେମିତି ଗୋଟେ ଲେସନ ଇଣ୍ଟ୍ରୋଡ୍ୟୁସ କରିବ କ୍ଲାସରେ, କେମିତି ଗୋଟେ କନସେପ୍ଟ ବା ଗୋଟେ ଟପିକକୁ କେମିତି ତମେ ପିଲାଙ୍କୁ ପଢେଇବ ବା କନସେପ୍ଟକୁ କେମିତି ଏକ୍ସପ୍ଲେନ କରିବ, ସେଇଟା ଏଠି ପ୍ରାକ୍ଟିସ କରାଯାଉଛି। ଦେଖ, ବର୍ତ୍ତମାନ ହେଉଛି ଡିଜାୟାରେବଲ ସ୍କିଲ୍ସ କ'ଣ ବା କୋଉ କୋଉ ଏଇଟାକୁ କନସେପ୍ଟ ପଢେଇବା ପୂର୍ବରୁ, ମନେକର ମୋର ଅଛି ଆଜି କ'ଣ ପ୍ରୋଜେକ୍ଟ ମେଥଡ, ତେଣୁ ଏଇ ଟପିକଟା ଅଛି। ମୁଁ ଏଇ ଟପିକ ପଢିବା ପୂର୍ବରୁ ପିଲାମାନେ ମୁଁ କ'ଣ କ'ଣ ସବୁ କରିବି ୟୁଜିଂ ତମର ଡିଜାୟାରେବଲ ବିହେଭିୟର କ'ଣ ନା ସେଇ ସେମ୍ ଜିନିଷ ନା ଯେତେବେଳେ ତମେ ଟପିକ ପଢେଇବାକୁ ଯାଇଥିବ, ତାର ବିଗିନିଂ ଗୋଟେ ଷ୍ଟାର୍ଟ କରିବ ଯେ କୋଉଠୁ ଗୋଟେ ଷ୍ଟାର୍ଟ କରିବ, ପୁଣି ତାର ଏଣ୍ଡିଂ ମଧ୍ୟ କରିବ। ଲାଇକ୍ ଯେମିତି କହିଥିଲି କ'ଣ ଯେ ସେଇ ଯୋଉ ତମର ହଉଛି କହିବା ଆଗରୁ କରିବା, ମହାତ୍ମା ଗାନ୍ଧୀଙ୍କ ବିଷୟରେ କୋଉଠୁ ଷ୍ଟାର୍ଟ କରିବ, କୋଉଠୁ ଏଣ୍ଡ କରିବ, ଏଇସବୁ ଜିନିଷ ତମକୁ ଜଣାଥିବା ଦରକାର। ନହେଲେ ତମର ଟପିକ ପଢାଯିବାର ଥିବ ଗୋଟେ, ତମେ ଷ୍ଟାର୍ଟ କରୁଥିବ ମହାତ୍ମା ଗାନ୍ଧୀ, ଡାଇରେକ୍ଟ କ'ଣ କହିବ, ସେ ସାଉଥ ଆଫ୍ରିକାରୁ ଭାରତକୁ ଆସିଥିଲେ ଏତିକି ମସିହାରେ, ସେଠୁ ଯାଇକି ଷ୍ଟାର୍ଟ କରିବ। କିନ୍ତୁ ପିଲାମାନେ ମହାତ୍ମା ଗାନ୍ଧୀ କିଏ ଜାଣିନାହାନ୍ତି। ବୁଝିପାରୁଛ ତମ କଥା? ତେଣୁ କୋଉଠୁ ତମେ ଏଣ୍ଡ କରିବ, ସରି, କୋଉଠୁ ବିଗିନିଂ କରିବ, କୋଉଠୁ କନକ୍ଲୁଡ କରିବ, ଏସବୁ ତମକୁ ଜଣାଥିବା ଦରକାର। ସେକେଣ୍ଡରେ କ'ଣ ନା ତମେ ବୁଝେଇଲା ବେଳେ, ପିଲାଙ୍କୁ ପଢେଇଲା ବେଳେ, ଯୋଉ ଟପିକ ବି ପଢାଅ, ଯୋଉ ଲେସନ ପଢାଅ ବା ଯୋଉ କଣ୍ଟେଣ୍ଟ ତମେ ପଢାଅ, ସେଗୁଡ଼ିକ ପଢେଇଲା ବେଳେ ଯେମିତି ତମେ କହିପାରିବା କ'ଣ since, because, so that, as a result, ମାନେ ପଢେଇଲା ବେଳେ ଆଚ୍ଛା ମହାତ୍ମା ଗାନ୍ଧୀ ତମର କହିପାରିବା କ'ଣ ଯେ ତମର ଭାରତ ଆସିଥିଲେ, ତେଣୁ ବା କହିପାରିବା କ'ଣ ମହାତ୍ମା ଗାନ୍ଧୀ ଭାରତ ଆସିଥିଲେ, ଏହାପରେ ସେ କ'ଣ କଲେ ନା ଭାରତର ବିଭିନ୍ନ ପ୍ରକାରର ସମସ୍ୟା ବା ଭାରତର ବିଭିନ୍ନ ପ୍ରକାର ଭାରତର ଜନସଂଖ୍ୟା ମାନଙ୍କର ବା ଲୋକ ସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଥିଲା ବା ତାଙ୍କ ମନରେ ଯୋଉ ଇଂରେଜମାନଙ୍କ ପ୍ରତି ଯୋଉ ଆକ୍ରୋଶଟା ବୃଦ୍ଧି ପାଉଥିଲା, ବୁଝିପାରୁଛ? ଏଇ ଯୋଉ ମୁଁ ୟୁଜ୍ କରୁଛି ତେଣୁ, କାରଣ, ମୋ କଥା ବୁଝିପାରୁଛ? ଏଇ ସବୁ ଜିନିଷ ବା ଇନ୍ ଅର୍ଡର ଟୁ କହିପାରିବା। ତେଣୁ ଯଥାକ୍ରମରେ ଆମେ ଏଇସବୁ କାମ କରିବା ବା ମହାତ୍ମା ଗାନ୍ଧୀ ଯଥାକ୍ରମେ ଏଇ ସବୁ ତମର ଆନ୍ଦୋଳନରେ ସାମିଲ ହେଇଥିଲେ। ଏଇ ଯୋଉ ଗୋଟେ ଗୋଟେ ଲିଙ୍କ ତମେ ବ୍ୟବହାର କରୁଛ ବୁଝେଇଲା ବେଳେ, ଏକ୍ସପ୍ଲେନ କଲା ବେଳେ, ଏଗୁଡ଼ିକ ମଧ୍ୟ ବ୍ୟବହାର କରିବ। ବୁଝିପାରିଲ? ଲାଇକ୍ ଯୋଉଟା ଲେଖାଯାଇଛି କ'ଣ ଡ୍ୟୁ ଟୁ this is ତମର ହଉଛି କ'ଣ this is how, that is why, ବୁଝିପାରୁଛ? ଏଇ ପାଇଁ ଆମେ ବ୍ୟବହାର କରୁ, ତେଣୁ ବା କାରଣ, ଏଇସବୁ ଜିନିଷ ତମେ ବୁଝେଇଲା ବେଳେ ବ୍ୟବହାର କରିବ। ତାପରେ କ'ଣ କହୁଛି? ଏସେନ୍ସିଆଲ ପଏଣ୍ଟ। ଯେଉଁ ଟପିକଟି ତମର ପଢ଼ାଯିବାର ଥିବ ପିଲାମାନେ, ଯେଉଁ କଣ୍ଟେଣ୍ଟ ପଢ଼େଇବାର ଥିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ମଧ୍ୟ ତମେ କହିବ, ତାଙ୍କୁ ବୁଝେଇବ, ତାଙ୍କୁ ଛାଡ଼ିକି ଯିବ ନାହିଁ। ଏଇଟା ତ ନର୍ମାଲ କଥା ପିଲାମାନେ। ଯେଉଁ ଟପିକ୍ ଆମେ ପଢ଼ୁଥିବା, ଆମର ସେଥିରେ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଥିବ, ଦରକାରୀ ପଏଣ୍ଟ ଗୁଡ଼ିକ ଆମକୁ ତ ସିଓର କହିବାକୁ ପଡ଼ିବ ପିଲାଙ୍କୁ। ତମର ଫୋର୍ଥରେ କ'ଣ କହୁଛେ? Testing pupils understanding. Testing pupil understanding ମାନେ ଇଜି କଥା, ମାନେ ଯେଉଁ ଜିନିଷଟା ପଢ଼େଇଲ, ଟେଷ୍ଟ କରିବ ବର୍ତ୍ତମାନ ଯେ ମୋ ପିଲା ବୁଝିପାରିଲେ ନା ନାହିଁ। ତାଙ୍କୁ କିଛି କୋଶ୍ଚିନ୍ ପଚାରିଦେବ, ଗୋଟେ ଦୁଇଟା ପଚାରିଦେବ, ସେମାନେ ଫିଡ଼ବ୍ୟାକ୍ ଦେଇଦେବେ, ସେମାନେ ଆନ୍ସର ଦେଇଦେବେ, ସେଥିରେ ଜଣା ପଡ଼ିଯିବ ତମେମାନେ ବୁଝିଛ କି ନାହିଁ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଡିଜାୟାରେବୁଲ ବିହେଭିୟର ବୁଝିପାରିଲ ପିଲାମାନେ? ଡିଜାୟାରେବୁଲ ବିହେଭିୟର ବୁଝିପାରିଲ? ଡିଜାୟାରେବୁଲ ବିହେଭିୟର ଅର୍ଥ କ'ଣ? ତମେ କ'ଣ କ'ଣ ଏଠି ଫଙ୍କସନ୍ ବା ଆକ୍ଟିଭିଟିଜ୍ କରିବ, କି ପ୍ରକାର ଗୋଟେ ଟପିକ୍ ପଢ଼େଇଲା ବେଳେ ତମକୁ କ'ଣ କ'ଣ କରିବାର ଅଛି ନା ଗୋଟେ ଟପିକ୍ କୋଉଠୁ ଷ୍ଟାର୍ଟ କରିବ, କୋଉଠୁ ଏଣ୍ଡ କରିବ, ତମକୁ ଜଣାଥିବା ଦରକାର। ଆଉ ତମକୁ ଯେତେବେଳେ ତମେ ଟପିକ୍କୁ ଏକ୍ସପ୍ଲେନ୍ କରୁଥିବ, ବୁଝାଉଥିବ, ଡେସ୍କ୍ରାଇବ୍ କରୁଥିବ, କ'ଣ କ'ଣ ସବୁ ଲିଙ୍କ ସବୁ ବ୍ୟବହାର କରୁଥିବ ତାହା ଦରକାର, ତାହା ଜାଣିଥିବା ଦରକାର। ଆଉ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ପଢ଼ିବା ଦରକାର ବା ବୁଝେଇବା ଦରକାର। ଆଉ ପିଲାମାନେ ବୁଝିଲେ କି ନା ନାହିଁ, ତାଙ୍କୁ ଟିକେ ଟେଷ୍ଟ ମଧ୍ୟ କରିବା ଦରକାର। ବର୍ତ୍ତମାନ ଏଠି କ'ଣ କରିବ ନାହିଁ ନା ଯେଉଁଗୁଡ଼ିକ ଅପ୍ରାସଙ୍ଗିକ, ମାନେ ଇରେଲିଭେଣ୍ଟ ଷ୍ଟେଟମେଣ୍ଟ, ମାନେ ଆମର ଟପିକ୍ ରିଲେଟେଡ୍ ନୁହେଁ, ତାଙ୍କୁ କହିବ ନାହିଁ। ବୁଝିପାରୁଛ ମୋ କଥା? ତାପରେ କ'ଣ କହୁଛି ନା ଲେକିଂ କଣ୍ଟିନ୍ୟୁଟି ଇନ୍ ଷ୍ଟେଟମେଣ୍ଟ। ଦେଖ, ଷ୍ଟେଟମେଣ୍ଟ ମାନେ କ'ଣ କହୁଛି? ଯାହା ବିଷୟରେ ତମେ ଏଠି ବୁଝାଉଥିବ, ତାଙ୍କ ଭିତରେ ଯେମିତି କ୍ରମ ୱାଇଜ୍ ବା ସିକ୍ୱେନ୍ସରେ ତାଙ୍କୁ ବୁଝାଉଥିବ ବା ଅର୍ଡରରେ ତାଙ୍କୁ ବୁଝେଇ ବୁଝେଇ ଚାଲିଥିବ। ନୁହେଁ କି ଫାଷ୍ଟ ଯଦି ତାଙ୍କ ବିଷୟରେ ଗୋଟେ କହିଲ, ପୁଣି ସେ ଲାଷ୍ଟ କ'ଣ ଗୋଟେ କରିଥିବେ ସେଟାକୁ କହିଦେବ। ତାଙ୍କୁ ଗୋଟେ ଅର୍ଡରରେ ବୁଝେଇକି ଚାଲିବ। ନେକ୍ସଟ ଆସିଲା କ'ଣ? ଲେକିଂ ଫ୍ଲୁଏନ୍ସି। ଲେକିଂ ଫ୍ଲୁଏନ୍ସି ମାନେ କ'ଣ? ଯେତେବେଳେ ଦେଖିଥିବ ଜଣେ ଶିକ୍ଷକଙ୍କୁ କନସେପ୍ଟ ବା ତୁମର ଟପିକ୍ ଉପରେ ପାଠ ଆସୁନଥିବ, ଜାଣିନଥିବେ, ତାହେଲେ କ'ଣ ହେବ? ତାଙ୍କ କହିବାର ଶୈଳୀ ବା ସେ ଷ୍ଟାମରିଂ ବା କହିପାରିବ ଖନେଇ ଖନେଇ କଥା ହେବେ ବା ତାଙ୍କ କହିପାରିବା କ'ଣ ସ୍ପିକିଂରେ ହେଉଛି ଫ୍ଲୁଏନ୍ସି ଆସିବନି। ବୁଝିପାରୁଛ? ସେ କହିପାରିବା କ'ଣ ତାଙ୍କ ଭିତରେ ସେ କନଫିଡେନ୍ସଟା ନଥାଏ। ତେଣୁ ସେ କ'ଣ କରନ୍ତି ନା ତମର ହେଉଛି ଅଧା ଅଧା ସେଣ୍ଟେନ୍ସ କୁହନ୍ତି ବା କହିପାରିବା କ'ଣ କ୍ଲିଅରଲି କୁହନ୍ତି ନାହିଁ। ଏଇସବୁ ଜିନିଷକୁ ତୁମେ ଏଭଏଡ଼ ପିଲାମାନେ କରିବ। ବା ଫମ୍ବଲ ହୁଅନ୍ତି କହିଲା ବେଳେ, ତୁ ତା ଏମିତି ବାହାରିଥିବ, ବୁଝିପାରୁଛ? ତେଣୁ ସେମାନଙ୍କର ଫମ୍ବଲ ହୁଏ। ତେଣୁ ଏସବୁ କରିବ ନାହିଁ, ଏଗୁଡ଼ା ସବୁ କରିବ ନାହିଁ। ନେକ୍ସଟ ଆସିଲା କ'ଣ ପିଲାମାନେ ନା ତମର ହେଉଛି ଆଉ କ'ଣ ଦେଖିଥିବ ଜଣେ ଜଣେ, ମୁଁ ଯଦି ତୁମକୁ ଏକ୍ଜାମ୍ପଲ ଦେବି, ଯେଉଁ ସ୍ପିଚ୍ ଦିଅନ୍ତି, ଯଦି ଇଂଲିଶରେ ସ୍ପିଚ୍ ଦିଆଯିବ ବା ତମମାନଙ୍କୁ କୁହାଯିବ, ଯେଉଁମାନେ ମନେକର ଯେଉଁମାନଙ୍କର ଫ୍ଲୁଏଣ୍ଟଲି ଯେଉଁମାନେ କହିପାରୁନଥିବେ, ବୁଝିପାରୁଛ, ସେମାନେ ମଝିରେ "you know", "I mean" ଏମିତି ୟୁଜ୍ କରନ୍ତି ନା ନାହିଁ? ଏମିତି ୟୁଜ୍ କରନ୍ତି ନା ନାହିଁ ପିଲାମାନେ? ଦେଖିଛ? I mean, actually ବା ପ୍ରବାବଲି, ଜାଣିପାରୁଛ ତ ପିଲାମାନେ? ମନେକର ତମକୁ "in fact", "what you see" ଏମିତି ସବୁ ତମର ହେଉଛି, ଯେତେବେଳେ ସେମାନେ ଜାଣିନଥାନ୍ତି ଏଇଭଳି ୱାର୍ଡର ପ୍ରୟୋଗ କରିଥାନ୍ତି ନା କ'ଣ କହୁଛ ତାପସୀ, ସୁସ୍ମିତା? ତାପସୀ, ସୁସ୍ମିତା, ବୁଝି ହେଉଛି? ତାପସୀ, ସୁସ୍ମିତା, ବୁଝି ହେଉଛି? ମୋନାଲିସା, ପୂର୍ଣ୍ଣିମା, ବୁଝିପାରୁଛ ପିଲାମାନେ? ଏଇଭଳି ତମର ହେଉଛି ବ୍ୟବହାର କରିବ ନାହିଁ। ଏଇଟା ଥିଲା କ'ଣ ଯେ ଟପିକକୁ ଯେତେବେଳେ ଗୋଟେ ଏକ୍ସପ୍ଲେନ୍ କରିବ ହେଲା। ତାପରେ ଦେଖିବା କ'ଣ। ଦେଖ, ଏଇଟା 2 ନମ୍ବର ଗଲା। ଏଇଟା ତମର ଲଙ୍ଗ କ୍ୱେଶ୍ଚେନ୍ ଗୋଟେ ମଷ୍ଟ ଆସିବ ହେଲା, ଲଙ୍ଗ କ୍ୱେଶ୍ଚେନ୍ ଗୋଟେ ଆସିବ। ତାପରେ ତମର ଥାର୍ଡ ନମ୍ବରରେ କ'ଣ କହୁଛି ଦେଖ ପିଲାମାନେ, skill of stimulus variation. Skill of stimulus variation ଏଇଟା କ'ଣ ଦେଖ। ତା ମାନେ ଏଠି ସେ କହୁଛି ପିଲାମାନେ ଯେ ତମର କ୍ଲାସରୁମ୍ରେ ଏଇ ଯୋଉ ଜଣେ ଜଣେ ସାର୍ ଥିବେ, ଦେଖିଥିବ କ୍ଲାସରୁମ୍ରେ ଯାଇକି ଚେୟାରରେ ବସି ପଡ଼ୁଥିବେ, କ୍ଲାସ୍ ଯାକ ସେଇ ଚେୟାରରେ ବସିକି ଥିବେ। ମୋ କଥା ବୁଝିପାରୁଛ? ତେଣୁ ଏଠି ତମର କ'ଣ କହୁଛି, ତମର ଗେସ୍ଚର, ତମର ପୋଶ୍ଚର ବା ତମର ମୁଭମେଣ୍ଟ କ୍ଲାସରୁମ୍ରେ, ତମର ମୁଭମେଣ୍ଟ କ୍ଲାସରୁମ୍ରେ କ'ଣ ହେବା ଦରକାର, କୋଉଟା ନ ହେବା ଦରକାର, କୋଉଟାକୁ ଏଠି ଫୋକସ୍ କରିବ, କୋଉଟାକୁ କରିବନି, ତା ବିଷୟରେ ଦେଖିବା। ବୁଝିପାରିଲ? ଦେଖ, ପ୍ରଥମେ କ'ଣ କହୁଛି ପିଲାମାନେ ନା ତମର ମୁଭମେଣ୍ଟ। ମୁଭମେଣ୍ଟରେ କ'ଣ କହୁଛି ପିଲାମାନେ ଯେ ସବୁବେଳେ ଯେତେବେଳେ ତମେ କ୍ଲାସଟେ ନେଉଥିବ ପିଲାମାନେ, ଚେୟାରରେ ସବୁବେଳେ ବସିକି ରହିବନି। କ୍ଲାସରୁମ୍ର ଏଭ୍ରି କର୍ଣ୍ଣରକୁ ୟୁଜ୍ କରିବ। ଏଭ୍ରି କର୍ଣ୍ଣର ମାନେ କ'ଣ? କ୍ଲାସରୁମ୍ର ଏଭ୍ରି ପାର୍ଟ। ଦେଖ, କ୍ଲାସରୁମ୍ର ଯେତେବେଳେ ଡେସ୍କ ବେଞ୍ଚ ପକାଯାଇଥାଏ, ସେତେବେଳେ ଏମିତି ଆରେଞ୍ଜ କରି ପକିବ ଯେମିତି ପ୍ରତି ରୋ ଆଉ ପ୍ରତି କଲମରେ ବା ପ୍ରତି ରୋରେ ଆମେ ଯେମିତି ଟିଚର ତମର ଯାଇପାରୁଥିବେ ପ୍ରତି ରୋରେ। ମୋ କଥା ବୁଝିପାରୁଛ ପିଲାମାନେ? ବା ପ୍ରତି କଲମରେ ଯାଇପାରୁଥିବେ, ଯେମିତି ଶିକ୍ଷକ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁଥିବେ ବା ସୁବିଧାରେ ଯାଇପାରୁଥିବେ। ମୋ କଥା ବୁଝିପାରିଲ? କେମିତି ଡେସ୍କ ବେଞ୍ଚ ହେଉଛି ତୁମର ଆରେଞ୍ଜ କରାଯିବା ଦରକାର, ଜାଣିପାରିଲ ପିଲାମାନେ? ଜାଣିପାରିଲ ପିଲାମାନେ? ତେଣୁ ଏଠି ତୁମର ମୁଭମେଣ୍ଟ ହେବା ଦରକାର କ'ଣ ନା ତୁମର ଯେମିତିକି ପ୍ୟୁପିଲ୍ ମାନେ ଯେମିତି କହିପାରିବା କ'ଣ ପେସିଭ୍ ନ ହେଇଯାଆନ୍ତି, ତା ମାନେ ସେମାନେ ଅନ୍ୟମନସ୍କ ନ ହେଇଯିବେ ବା ଅନ୍ୟ କୌଣସି ତାଙ୍କ ମନ କେଉଁଠି ଲାଗିଯିବ। ତମକୁ ଯେତେବେଳେ ଫିଲ୍ ହେବ କ'ଣ, ଯଦି ଡେସ୍କ ବେଞ୍ଚ ତୁମର ରାଇଟ୍ ୱେରେ ପଡ଼ିଥିବ, ତମ ତା ଭିତରେ ସ୍ପେସ୍ଟେ ଥିବ, ତେଣୁ ତମେ ତା ପାଖକୁ ଯାଇପାରିବ। ତା ପାଖରେ ଦେଖ, ଗୋଟେ ପିଲା ପ୍ରୋବ୍ଲେମ୍ କରୁଛି, ତମେ ଏଠି ଛିଡ଼ା ହେଇକି ତାକୁ ନାଲି ଆଖି ଦେଖେଇବ ନାହିଁ, ତା ପାଖରେ ଯାଇକି ଛିଡ଼ା ହେଇପାରିବ। ଗୋଟେ ମିନିଟ୍ ତମର ହେଉଛି କହିପାରିବା କ'ଣ 10 ମିନିଟ୍, 10 ମିନିଟ୍ ତ ନୁହେଁ, ତମର 2-4 ମିନିଟ୍ ତମେ ଛିଡ଼ା ହେଇପାରିବ, ଯେମିତିକି ସେ ଯେତେବେଳେ ଯାଏଁ ତମର ସେ ବ୍ୟବହାର ଗୁଡ଼ିକ ପୁଣି ଥରେ ନ ଦେଖେଇଛି, ସେତେବେଳେ ଯାଏ ତମେ ଗୋଟେ ମିନିଟ୍ ହଉ, ହାଫ୍ ମିନିଟ୍ ହଉ, ଛିଡ଼ା ହେଇକି ରହିବ, ନୁହେଁ କି? ଏମିତି ତମମାନେ ବି ଟ୍ୟୁସନ୍ ବା ତମମାନେ ବି ଏମିତି କରିବନି କି ଯେ ଯେଉଁ ପିଲା ବଦମାସି କରୁଥିବ ତା ପାଖରେ ଯାଇକି ଛିଡ଼ା ହୁଅ, ଦେଲେ ସେ ଆଉ ବଦମାସି କରିବନି, ହଁ କି ନାହିଁ କ୍ରିଷ୍ଣା? ବୁଝିପାରିଲ? ଯେଉଁ ପିଲା ବଦମାସି କରୁଥିବ ତା ପାଖରେ ଯଦି ଆମେ ଯାଇକି ଛିଡ଼ା ହେଇଯିବା, ସେ ଆଉ ବଦମାସି କରିବ କି? କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଗେସ୍ଚରରେ କ'ଣ କହୁଛି ପିଲାମାନେ ନା ଯେତେବେଳେ ବି ତମେ ପଢ଼ଉଥିବ, ବୁଝିପାରିଲ, ଲାଇକ୍ କହିପାରିବା କ'ଣ, ତମର ଭଏସ୍ କେତେବେଳେ ତମକୁ ହାଇ ଭଏସ୍, ହାଇ ପିଚ୍ ଭଏସ୍ରେ କହିବାକୁ ପଡ଼ିବ, କେତେବେଳେ ଲୋରେ କହିବାକୁ ପଡ଼ିବ, କେତେବେଳେ ତମ ଭଏସ୍ର କ'ଣ କହିପାରିବା ମଡ୍ୟୁଲ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ, କେତେବେଳେ ତମକୁ କୋମଳ ଭଏସ୍ରେ କହିବାକୁ ପଡ଼ିବ, କେତେବେଳେ ହାର୍ଡ଼ ଭଏସ୍ରେ କହିବାକୁ ପଡ଼ିବ। ଏଇସବୁ ମଧ୍ୟ ତମେ କରୁଥିବା ଦରକାର, ବୁଝିପାରିଲ? ତାପରେ କ'ଣ କହୁଛି ପିଲାମାନେ ନା ଫୋକସ୍ କରିବା। ଫୋକସ୍ କରିବା କ'ଣ କହୁଛି ନା particular focus pupil attention to a particular point which the pupils have to notice or observe. That means କହିପାରିବା କ'ଣ, ଦେଖ, ମୋର ଏବେ ଗୋଟେ ଟପିକ୍ ଏମିତି ଚାଲିଛି, ଗୋଟେ ପଏଣ୍ଟ ଯୋଉଟାକି very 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 important। ତେଣୁ ମୁଁ ଏ ଟପିକଟାକୁ ଏଇଠି କ'ଣ କରେ, ହାଇଲାଇଟ୍ କରିଦିଏ, ନୁହେଁ କି? ବା ମାଇକ୍ରୋ ଟିଚିଂ ମନେକର ତମର ବିଏଡ୍ ସେମିଷ୍ଟର ଏକ୍ଜାମରେ ଆସିବ ବା ଓଟିଇଟିରେ ଆସିବ, ମୁଁ ତମକୁ କ'ଣ କରୁଛି, ସବୁବେଳେ କହୁଛି କ'ଣ, ଏଇଟା ଯେତେବେଳେ ପଢ଼ଉଛି କହିଦେଉଛି ପିଲାମାନେ ଏଇଟାକୁ ଟିକେ ଫୋକସ୍ କରିବ, କାହିଁକି ନା ଏଇଟା ତୁମର ଆସିବାର ଅଛି। ଠିକ୍ ସେମିତି ତମେ କ୍ଲାସରେ ପଢ଼ଉଥିଲା ବେଳେ ଏମିତି କିଛି କିଛି ଟପିକକୁ ତାଙ୍କୁ ଫୋକସ୍ କରିବା ପାଇଁ ସେଠି କହିବ। ମୋ କଥା ବୁଝିପାରିଲ? ତାପରେ କ'ଣ କହୁଛି ନା ତମର change in interaction style. Interaction style, interaction କ'ଣ? ବାର୍ତ୍ତାଳାପ ବା କମ୍ୟୁନିକେସନ୍ ବା ଯୋଗାଯୋଗ। ସେତେ କ'ଣ କୁହେ, ସବୁବେଳେ ବାର୍ତ୍ତାଳାପ କ୍ଲାସରୁମ୍ରେ ବା କମ୍ୟୁନିକେସନ୍ କାହା କାହା ଭିତରେ ହୁଏ? ଟିଚର ଷ୍ଟୁଡେଣ୍ଟ ଭିତରେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ। ତେଣୁ ସବୁବେଳେ ଯେ ତମର ଟିଚର ଷ୍ଟୁଡେଣ୍ଟ ଭିତରେ କମ୍ୟୁନିକେସନ୍ ହବ ତାର ମାନେ ନାହିଁ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ବି ହବ। କେତେବେଳେ ନା କିଛି ଗୋଟେ କ୍ୱେଶ୍ଚନ୍ ପଚାରିଦେବ, ତମକୁ କହିବ ତମେ ଦୁଇ ତିନି ଜଣ ଡିସ୍କସ୍ କରିକି କୁହ। ତେଣୁ ସେଠି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ କ'ଣ ହେଲା? କମ୍ୟୁନିକେସନ୍ ହେଲା, ବାର୍ତ୍ତାଳାପ ହେଲା। ତେଣୁ ସବୁବେଳେ ଯେ ଟିଚର ଷ୍ଟୁଡେଣ୍ଟ ଭିତରେ ହବ ତା ନୁହେଁ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ବି ହେବା ଦରକାର, ବୁଝିପାରିଲ? ତାପରେ ପଜ୍ କହୁଛି କ'ଣ ନା ଯେତେବେଳେ ବି ତୁମେ ପଢ଼ିବାର ଥିବ ବା ପଢ଼ଉଥିବ କୋଉଠି, ତମେ ଦେଖ, ଏମିତି ନନଷ୍ଟପ୍ ପଢ଼ିକି ଚାଲିବନି। ମୋ କଥା ବୁଝିପାରୁଛ? ଏମିତି ନନଷ୍ଟପ୍ ପଢ଼ିକି ଚାଲିବନି। ଯେତେବେଳେ କିଛି କୋଶ୍ଚିନ୍ ପଚାରିଛ ପିଲାମାନଙ୍କୁ, ସେମାନେ ତ ଆନ୍ସର ଦେବେ, ସେମାନଙ୍କୁ କହିବାକୁ ସୁଯୋଗ ଦେବ, ନୁହେଁ କି ସେମାନେ କୋଶ୍ଚିନ୍ର ଆନ୍ସର ଦେଉଥିବେ, ତମେ ପୁଣି କହି ଚାଲିଥିବ, ବୁଝିପାରୁଛ? ତେଣୁ କୋଉଠି ପଜ୍ କରିବାକୁ ପଡ଼ିବ, କୋଉଠି କହିବାକୁ ପଡ଼ିବ, ଏହା ମଧ୍ୟ ଜରୁରୀ। ବର୍ତ୍ତମାନ କ'ଣ ଆସିଲା? ଅରାଲ ଭିଜୁଆଲ ସୁଇଚିଂ। କ'ଣ କହୁଛି? ପଢ଼େଇଲା ବେଳେ ସବୁବେଳେ ବ୍ଲାକବୋର୍ଡ ଉପରେ ନିର୍ଭର କରିବ ନାହିଁ, ବୁଝିପାରୁଛ? ବା ସବୁବେଳେ ତୁମର ଭର୍ବାଲି ଯେ ମୁଁ ମୁହଁରେ ଖାଲି ସବୁବେଳେ ପାଟିରେ ଖାଲି କହି ଚାଲିଥିବି ତା ନୁହେଁ। କେତେବେଳେ ଦରକାର ପଡ଼ିଲେ ବି ତମକୁ ଅରାଲ ଭିଜୁଆଲ ମାନେ ଦୃଶ୍ୟ ଶ୍ରାବ୍ୟ, ମାନେ ଯୋଉଟା କହୁଥିବ ପ୍ଲସ୍ ଯୋଉଥିରୁ ଦେଖି ହେଉଥିବ, ଲାଇକ୍ କହିପାରିବା କ'ଣ ତମର ହେଉଛି ମିଡ଼ିଆ ଗୁଡ଼ା କହିପାରିବା, ପ୍ରୋଜେକ୍ଟର କଥା କହିପାରିବା, ବା କିଛି କିଛି ଜିନିଷ କହିପାରିବା କ'ଣ ଯେ ହେଉଛି ଏମିତିକା ଚିତ୍ର କିଛି ଆଣିଥିବ ଯୋଉଟାକି ମନେକର ମ୍ୟାପ୍ଟେ ତାଙ୍କୁ ଦେଖାଉଥିବ, ଭିଜୁଆଲ କରେଇବ, ପ୍ଲସ୍ ତମେ କହିବ, ବୁଝେଇବ ତମେ ହେଉଛି ମ୍ୟାପ୍ ବିଷୟରେ। ତେଣୁ ଅରାଲ ଭିଜୁଆଲ ଏଇଗୁଡ଼ାକୁ କୁହାଯାଉଛି, ଏଗୁଡ଼ିକର ବ୍ୟବହାର କରିବ, ବୁଝିପାରିଲ? ତାପରେ କ'ଣ କହୁଛି ନା ଟପିକ୍ ଯେତେବେଳେ ଆମେ ପଢ଼ଉଥାଉ ପିଲାମାନେ, ଟପିକ୍ରେ ତମକୁ କିଛି ଏକ୍ଜାମ୍ପଲ୍ ବି ଦେବାକୁ ପଡ଼ିବ ନା ନାହିଁ? ତମକୁ ଯେତେବେଳେ ଭଗ୍ନାଂଶ ପଢ଼ଉଛ, ପ୍ରକୃତ ଭଗ୍ନାଂଶ କ'ଣ ଆଉ ପ୍ରକୃତ ଭଗ୍ନାଂଶର ଉଦାହରଣ ତମକୁ ଦେବାକୁ ପଡ଼େ କି ନାହିଁ? ତମେ ପଢ଼ୁଛ କ'ଣ ଯେ ହେଉଛି ତମର କହିପାରିବା କ'ଣ ଆଉ ଏମିତି ଗୋଟେ ଟପିକ୍ ପଢ଼ୁଛ ଯୋଉ ଟପିକ୍ରେ କହିପାରିବା କ'ଣ ତମକୁ ସେଠି ଏକ୍ଜାମ୍ପଲ୍ ଦେଇକି ବୁଝେଇବାକୁ ପଡ଼େ। ମନେକର ଆଜି ପଢ଼ୁଛ ପଲ୍ୟୁସନ୍, ପ୍ରଦୂଷଣ। ତ ପ୍ରଦୂଷଣ କହିପାରିବା କେତେ ପ୍ରକାର, ମନେକର ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ବୁଝିପାରୁଛ, ବାୟୁ ପ୍ରଦୂଷଣ, ଏଗୁଡ଼ିକ କହୁଛେ। ତେଣୁ ଆମକୁ ପ୍ରଦୂଷଣ ବିଷୟରେ ଏକ୍ଜାମ୍ପଲ୍ ଦେବାକୁ ପଡ଼ୁଛି। ତେଣୁ ଗୋଟେ ଟପିକ୍ ପଢ଼େଇଲା ବେଳେ କ'ଣ କ'ଣ ଏକ୍ଜାମ୍ପଲ୍ସ ଦେବ, କେମିତି ଦେବ, ତା ବିଷୟରେ ଦେଖିବା। କ'ଣ କ'ଣ ଦେବ ନା ପ୍ରଥମେ ଯୋଉ ବିଷୟ ପଢ଼ୁଥିବ ସେଇ ସମ୍ବନ୍ଧୀୟ ତମେ ଏକ୍ଜାମ୍ପଲ୍ ଦେବ।
ନୁହେଁ କି ପିଲାମାନେ? ତମେ ପଢ଼ଉଥିବ ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ, ଏକ୍ଜାମ୍ପଲ୍ ଦେବ ହେଉଛି ଶରୀରର ବିଭିନ୍ନ ଅଂଶ, ବୁଝିପାରୁଛ? ତା ନୁହେଁ। ତେଣୁ ତମକୁ ରେଲିଭେଣ୍ଟ ଏକ୍ଜାମ୍ପଲ୍ ଦେବାର ଅଛି। ଆଉ କ'ଣ, ଏକ୍ଜାମ୍ପଲ୍ ଯେତେବେଳେ ଦେବ, ତମ ପିଲାମାନେ ଯେମିତି ସେ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିପାରୁଥିବେ, ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବ, ହେଲା। ତାପରେ କ'ଣ କହୁଛି? Simple simple plus interesting example. ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ତାଙ୍କୁ ମଜା ଲାଗିବ ବା ଇଣ୍ଟରେଷ୍ଟ ସେଥିରେ ଲାଗିବ ବା ସେଟାକୁ ବୁଝିପାରିବେ, ସେଗୁଡ଼ିକ ତମମାନେ ଦେବ। ବର୍ତ୍ତମାନ କ'ଣ କହୁଛି ପିଲାମାନେ ନା, ଏକ୍ଜାମ୍ପଲ୍ ଦେଲାବେଳେ କ'ଣ କରିପାରିବ ନା, ବହୁତ ଗୁଡ଼ାଏ ତୁମେ ଚିତ୍ର ବା ତମର ମଡେଲ ହେଇପାରେ, ବୁଝିପାରୁଛ? ତମର ଚିତ୍ର, ମଡେଲ ବା ଷ୍ଟୋରି ଟେଲିଂ, ଗପ କହିକି ବୁଝେଇ ପାରିବ, ଏକ୍ଜାମ୍ପଲ୍ ଦେଇପାରିବ, ବା କୌଣସି ତମର ଏଠି ଇଲୁଷ୍ଟ୍ରେଟ୍ କରିକି, କିଛି ଡେମନଷ୍ଟ୍ରେଟ୍ କରିକି ତାଙ୍କୁ ଦେଖେଇ ପାରିବ, ବୁଝିପାରିଲ? ତେଣୁ ଏକ୍ଜାମ୍ପଲ୍ ଦେଲାବେଳେ ତମକୁ ଭର୍ବାଲି କହିକି ବି ହଉ, ନନ୍ ଭର୍ବାଲି କିଛି ଦେଖେଇକି ବି ହଉ, ତାଙ୍କୁ ଏକ୍ଜାମ୍ପଲ୍ ଦେବ, ବୁଝିହେଲା? ତାପରେ କ'ଣ ଆସିଲା? ସ୍କିଲ୍ ଅଫ୍ କ୍ୱେଶ୍ଚନିଂ, ବୁଝିପାରିଲ ପିଲାମାନେ? ଏକ୍ସପ୍ଲେନିଂ ହେଉଛି ତମର ଏକ୍ଜାମ୍ପଲ୍ କେମିତି ହେଉଛି ପିଲାଙ୍କୁ ଦେବ, ବୁଝିପାରିଲ ନା ନାହିଁ? ଏକ୍ଜାମ୍ପଲ୍ ଦେଲାବେଳେ କ'ଣ କ'ଣ କରିବ? ମଧୁସ୍ମିତା, ବୁଝିହେଲା? ମଧୁସ୍ମିତା, ତାପସୀ, ତପସ୍ୱିନୀ, ସୁଭଦ୍ରା, ବୁଝିପାରିଲ ପିଲାମାନେ? ହଁ, ଏଇଗୁଡ଼ା ତମମାନଙ୍କ ପାଇଁ ନିହାତି ଜରୁରୀ ପିଲାମାନେ। କାହିଁକି ନା ତମେମାନେ କେମିତି ଗୋଟେ କ୍ଲାସ୍ ନେବ, କ୍ଲାସ୍ରେ କେମିତି କ୍ୱେଶ୍ଚନ୍ କରିବ, ଏଇସବୁ ବିଷୟରେ ହେଲା। ତାପରେ ଦେଖ, ବହୁତ ସହଜ ଦେଇଛି। ତାପରେ କ୍ୱେଶ୍ଚନ୍ କେମିତି ପଚାରିବ, ମାନେ କ୍ୱେଶ୍ଚନ୍ ପଚାରିବାର ସେ ସ୍କିଲ୍ସଟା ତମକୁ ଜଣାଥିବା ଦରକାର। କ'ଣ କହୁଛି ନା, ମୁଁ ଗୋଟେ କ୍ୱେଶ୍ଚନ୍ ଯେତେବେଳେ ପଚାରିବି, ଗ୍ରାମାଟିକାଲି ଏରର କରିକି ପଚାରିବି। ମାନେ କ'ଣ କହିପାରିବି କ'ଣ ଯେ ତମର ହେଉଛି ପୃଥିବୀର ସବୁଠାରୁ ଜନସଂଖ୍ୟା ବହୁଳ ଦେଶ କିଏ, ମନେକର କହିବି ନା, ତାକୁ କହିବି ପୃଥିବୀର ସବୁଠାରୁ ଜନସଂଖ୍ୟା ବହୁଳ ଦେଶ କିଏ ହେଉଛି, ବା ଏଇଭଳି ଟାଇପର ଗ୍ରାମାଟିକାଲ ଏରର କହିବି, ବୁଝିପାରୁଛ? ଏଇଭଳି ଗ୍ରାମାଟିକାଲ ଏରର ତମକୁ କହିବି, ସେମିତି କହିବ ନାହିଁ, ବୁଝିପାରୁଛ? ଆଉ ଯେତେବେଳେ ବି ତମେ ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରିବ, ବହୁତ ସଂକ୍ଷେପରେ ପଚାରିବାକୁ ଚେଷ୍ଟା କରିବ, କନସାଇଜଲି ପଚାରିବ ବା ବ୍ରିଫରେ ପଚାରିବ, ବୁଝିପାରିଲ? ଛୋଟ ଛୋଟ କ୍ୱେଶ୍ଚନ୍ ପିଲାଙ୍କୁ ପଚାରିବ। ତାପରେ ଯୋଉ କ୍ୱେଶ୍ଚନ୍ ପଚାରିବାର ଥିବ ପିଲାମାନେ, ଯେମିତି ତମ ପ୍ରସଙ୍ଗ ରିଲେଟେଡ୍ ହେଇଥିବ, ତମ ଟପିକ୍ ରିଲେଟେଡ୍ ହେଇଥିବ, ନୁହେଁ କି ପିଲାମାନେ? ନା ତମର ଟପିକ୍ ବାହାରୁ ପଚାରିବ, ତା ତ ନୁହେଁ, ଟପିକ୍ ରିଲେଟେଡ୍ ପଚାରିବ। ଆଉ ତମର ଯେତେବେଳେ ବି ତମେ କ୍ୱେଶ୍ଚନ୍ ପଚାରିବ, ସେତେବେଳେ କ'ଣ ହେବ? କୌଣସି ଗୋଟିଏ କ୍ୱେଶ୍ଚନ୍ର ଯେମିତି ଦ୍ୱୈତବୋଧକ ଅର୍ଥ ଆସୁନଥିବ, ମାନେ ସେ କ୍ୱେଶ୍ଚନ୍ର ଆନ୍ସର ଏଇଟା ବି ହେଇପାରେ, କାଳେ ସେଇଟା ବି ହେଇପାରେ, କନଫ୍ୟୁଜ ଯେମିତି ପିଲାଙ୍କୁ କରାଉନଥିବ, ସେଭଳି କ୍ୱେଶ୍ଚନ୍, କନଫ୍ୟୁଜିଂ କ୍ୱେଶ୍ଚନ୍ ପିଲାଙ୍କୁ ପଚାରିବ ନାହିଁ। ବର୍ତ୍ତମାନ ଦେଖିବା କ'ଣ, କ୍ୱେଶ୍ଚନ୍ ପଚାରିଲା ବେଳେ ତମେ ସ୍ପିଡିଲି ଏମିତି ପଚାରିବ ନାହିଁ, ପଜ୍ ନେଇକି ପିଲାଙ୍କୁ କହିବାର ସୁଯୋଗ ଦେବ। ତାଙ୍କୁ କ୍ୱେଶ୍ଚନ୍ ପଚାରିକି ତମେ ମାନେ କିଛି ଟାଇମ୍ ସାଇଲେଣ୍ଟ ରହିବ। ତାଙ୍କୁ ନୁହେଁ କି ବେଶୀ ଟାଇମ୍ ଦେବ କି କମ୍ ଟାଇମ୍ ଦେବ, ତାଙ୍କୁ ଯେମିତି ଗୋଟେ କ୍ୱେଶ୍ଚନ୍ର ଆନ୍ସର ଦେଲା ଭଳି ତାଙ୍କୁ ସେମିତି ଟାଇମ୍ ଦେବ। ଆଉ କିଛି କ୍ୱେଶ୍ଚନ୍ ପଚାରି ସାରିଲା ପରେ ତମେ ଟିକେ ପଜ୍ ରହିବ, ନିଜେ ପଜ୍ ରହିବ, ଚୁପ୍ ରହିବ, ଯେମିତି ସେମାନେ ଭାବିକି ତାର ଆନ୍ସର ଦେଇପାରିବେ। ଆଉ ଯେତେବେଳେ ବି ତମର ପିଲାମାନେ କ୍ୱେଶ୍ଚନ୍ ପଚାରିବ, ତମର ଭଏସଟା ଯେମିତି ସାରା କ୍ଲାସକୁ ଶୁଣାଯାଉଥିବ, ବୁଝିପାରୁଛ? ଯେମିତି କ୍ଲିଅର ଭଏସରେ ସମସ୍ତେ ଶୁଣି ପାରୁଥିବେ। ତାପରେ ପ୍ରଡକ୍ଟରେ କ'ଣ କହୁଛି ପିଲାମାନେ ନା, ତମେ ଯୋଉ କ୍ୱେଶ୍ଚନ୍ ପଚାରିଲେ, ଆକ୍ଚୁଆଲି ତାର ରେଜଲ୍ଟ କ'ଣ ଆସୁଛି, ସେମାନେ ଆନ୍ସର ଦେଇପାରୁଛନ୍ତି କି ନାହିଁ, ବୁଝିପାରୁଛ? ସେମାନେ ଆନ୍ସର ଦେଇପାରୁଛନ୍ତି କି ନାହିଁ। ଯଦି ଆନ୍ସର ଦେଇପାରୁନାହାନ୍ତି, ସେଠି କ'ଣ କରିବ ନା ରିମେଡ଼ିଆଲ କଥା ଭାବିବ, କେମିତି ସେ କ୍ୱେଶ୍ଚନର ଆନ୍ସର ସେମାନେ ଦେବେ ବା ତମେ କେମିତି ହେଉଛି ତାଙ୍କୁ ସେ ଜିନିଷଟା ପୁଣି ଥରେ ବୁଝେଇବ, ବୁଝିପାରୁଛ? ତମ ସେ କ୍ୱେଶ୍ଚନ୍ ଯୋଉଟା ପଚାରିଥିବ, ସେଥିରୁ ଜଣାପଡ଼ିଯିବ। କିଛି କ୍ୱେଶ୍ଚନ୍ ପଚାରିଲି ପଢ଼େଇକି, ତମେମାନେ କହିପାରୁନାହଁ, ତା ମାନେ କ'ଣ? ମୁଁ ଏଠି ରିମେଡ଼ିଆଲ କ୍ଲାସ୍ କରିବି, ମାନେ ମୁଁ ତୁମର ପ୍ରତିକାର କରିବି, ଦେଲେ ତମେ କେମିତି ସେଇଟା ବୁଝିପାରିବ। ଏଇଟା ଥିଲା ତମର କ'ଣ କ୍ୱେଶ୍ଚନ୍। ବର୍ତ୍ତମାନ ଆସିଲା ରିଇନଫୋର୍ସମେଣ୍ଟ। ରିଇନଫୋର୍ସମେଣ୍ଟ କ'ଣ କହୁଛି ପିଲାମାନେ ଦେଖ ନା, ତମର କହିପାରିବା କ'ଣ ଯେ କ୍ଲାସରେ ଗୋଟେ ଥାଏ କ'ଣ ପଜିଟିଭ, କହିଥିଲି ଆଗରୁ ବୋଧେ, ଆଗରୁ କହିଥିଲି ନା ତମକୁ କହିନି? ଗୋଟେ ଥାଏ ପଜିଟିଭ ରିଇନଫୋର୍ସମେଣ୍ଟ ଆଉ ଗୋଟେ ଥାଏ ନେଗେଟିଭ। ରିଇନଫୋର୍ସମେଣ୍ଟର ଅର୍ଥ କ'ଣ ନା ପୁନର୍ବଳନ। କ'ଣ କୁହାଯାଏ? ପୁନର୍ବଳନ, ପୁନର୍ବଳନ, ବୁଝିପାରୁଛ? ଏ ପୁନର୍ବଳନ କ'ଣ ନା ତମର ହେଉଛି କ୍ଲାସରୁମରେ ପିଲାମାନଙ୍କୁ ଏନକରେଜ କରିବା ପାଇଁ, ବୁଝିପାରୁଛ? ଆମେ ଏଇ ରିଇନଫୋର୍ସମେଣ୍ଟ ବ୍ୟବହାର କରିଥାଉ। ରିଇନଫୋର୍ସମେଣ୍ଟର ଅର୍ଥ କ'ଣ ନା କହିପାରିବା, ଦେଖ, କ୍ଲାସରୁମରେ ଗୋଟେ ପିଲା ଭଲ ଆନ୍ସର ଦେଲା, ତାକୁ ଆମେ କ'ଣ କହୁ? ଭେରି ଗୁଡ୍, ୱେଲ୍ ଡନ୍, ସାବାସ, ଏଇଭଳି ତାକୁ ରୂପରେ କହିଥାଉ। ତେଣୁ ଏଗୁଡ଼ିକ ସବୁ କ'ଣ ଦେଖ, ସେଟା ବି ତୁମର ରିଇନଫୋର୍ସମେଣ୍ଟ। ଆଉ କହିପାରିବା କ'ଣ? ନାଲି ଆଖି ଦେଖେଇବା, କେହି ଜଣେ ଭୁଲ କଲା, କେହି ଜଣେ ତମର ପାଟି କରୁଛି, କାହାକୁ ବାଡ଼ିରେ ବାଡ଼େଇବା, କାହାକୁ ତମର ଆଣ୍ଠେଇ ଦେବା, ବୁଝିପାରୁଛ? କାହାକୁ ତମର ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପନିଶମେଣ୍ଟ ଦେବା। ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ରିଇନଫୋର୍ସମେଣ୍ଟ, ପୁନର୍ବଳନ। ରିଇନଫୋର୍ସମେଣ୍ଟ ଦେଲେ କ'ଣ ହୁଏ ନା, ପଜିଟିଭ ରିଇନଫୋର୍ସମେଣ୍ଟ ଦେଲେ ପିଲାମାନଙ୍କ ମନରେ ଏନକରେଜ ଆସେ। ନେଗେଟିଭ ରିଇନଫୋର୍ସମେଣ୍ଟ ମାନେ କାହାକୁ ବାଡ଼େଇବା, ନାଲି ଆଖି ଦେଖେଇବା, ଆଣ୍ଠେଇବା, ଏଗୁଡ଼ିକ ଦେଲେ ପିଲାମାନେ ସେମାନେ କନଫିଡେନ୍ସ ଲେକ୍ କରନ୍ତି, ତାଙ୍କ ଭିତରେ କନଫିଡେନ୍ସ ଦେଖାଦିଏ ନାହିଁ। ତେଣୁ ପଜିଟିଭ ରିଇନଫୋର୍ସମେଣ୍ଟ କୋଉ ଗୁଡ଼ିକ? ୱେଲ୍ ଡନ୍, ଭେରି ଗୁଡ୍, ସାବାସ, ବା କିଏ ଆନ୍ସର ଦେଲେ ତା ପିଠିରେ ଯାଇକି ହାତ ହେଉଛି କ'ଣ କରିବା? ଥାପି ଦେବା, ବୁଝିପାରିଲ? ଏଇଭଳି ହୁଁ ଏମିତି କରିବା, ବୁଝିପାରିଲ? ଏମିତି ସବୁ କ'ଣ ହେଇଥାଏ ତମର ରିଇନଫୋର୍ସମେଣ୍ଟ। ତେଣୁ ପଢ଼େଇଲା ବେଳେ କି କି ପ୍ରକାର ରିଇନଫୋର୍ସମେଣ୍ଟ ଫଲୋ କରିବ, ତମେମାନେ ନିଜେ ଜାଣିପାରୁଥିବ। କେବେ କେତେବେଳେ ବି ତମର ନେଗେଟିଭ ରିଇନଫୋର୍ସମେଣ୍ଟ ଫଲୋ କରିବ ନାହିଁ, ନୁହେଁ କି? ନା କରିବ? ମୋନାଲିସା, ନେଗେଟିଭ ରିଇନଫୋର୍ସମେଣ୍ଟ କରିବ ନା positive? Monalisa, very good, positive କରିବ। ତାପରେ ଆସିଲା କ'ଣ? ବହୁତ ବଡ଼ କଥା ଏଇଟା, ବା ବହୁତ ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ ବା ଇଣ୍ଟିଗ୍ରାଲ ପାର୍ଟ କ'ଣ? କେମିତି ତମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରିବ, ବୁଝିପାରୁଛ? ଲାଇକ୍ କରିପାରିବା, ଦେଖ ଯେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ତମର ଯୋଉ ଟପିକଟି ପିଲାମାନେ ତମର ଥିବ, ସେ ଟପିକରେ କି କି ପ୍ରକାରର TLM ହେଇପାରିବ ବା ସେ ଟପିକକୁ ବୁଝେଇବାକୁ ହେଲେ ମୁଁ କି କି ପ୍ରକାରର TLM ବନେଇବି ବା ଦେଖେଇବି, ପ୍ରଥମେ ତା ବିଷୟରେ ଭାବିବା ଜରୁରୀ, ନୁହେଁ କି? ପାହାଡ଼ର ଡାକ ଥିଲା କି ତମର ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ ଥିଲା, ଏଇ ଟପିକ୍ ଅଛି। ତେଣୁ ଏ ଟପିକରେ ମୁଁ ପ୍ରଥମେ କି ପ୍ରକାର TLM ନେବି ବା ପ୍ରାକ୍ଟିକାଲି ଯାଇକି ପିଲାଙ୍କୁ ଦେଖେଇବି, ତେଣୁ ତା ବିଷୟରେ ତୁମେ ଭାବିବ। ଭାବି ସାରିଲା ମାନେ ତମେ ସିଲେକ୍ସନ କରିବ, ତାପରେ ପ୍ରିପାରେସନ କରିବ, ତାପରେ ଯାଇକି କ୍ଲାସରୁମରେ ପ୍ରେଜେଣ୍ଟ କରିବ, ପ୍ରେଜେଣ୍ଟେସନ କରିବ, ବୁଝିପାରୁଛ? ତେଣୁ ଟିଚିଂ ଏଡ୍ ସବୁବେଳେ ବା ତମର ହେଉଛି ଲେସନ୍ ପ୍ଲାନ୍ ସବୁବେଳେ କ'ଣ ହେଇଥାଏ ପିଲାମାନେ? ଟିଚିଂ ଏଡ୍ ବା ତମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଯେଉଁଟାକୁ କୁହାଯାଉଛି, ସେଗୁଡ଼ିକ ସବୁବେଳେ କ'ଣ ହେଇଥାଏ ନା ତମର ପ୍ରସଙ୍ଗ ବା ତମର ଟପିକ୍ ରିଲେଟେଡ୍ ହେଇଥାଏ, ନୁହେଁ କି ପିଲାମାନେ? ତମ ଟପିକ୍ରେ ଯେଉଁ ଉଦ୍ଦେଶ୍ୟ ଥିବ, ତାହାରି ରିଲେଟେଡ୍ ତମେ ବନେଇଥିବ, ଯେଉଁଟାକି ସବୁବେଳେ ଚେଷ୍ଟା କରିବ ଯେମିତି ତାର କଷ୍ଟ ଅଧିକା ନ ହେଇଥିବ, ବୁଝିପାରିଲ? ସେମିତି ତମେ ବନେଇବ। ଏଇଟା ଥିଲା ତମର ହେଉଛି କ'ଣ? Teaching learning material. ବର୍ତ୍ତମାନ କ'ଣ କହୁଛି ନା, ଏ ଯେତେ ଗୁଡ଼ିକ ତମର ଥିଲା, ଯେତେ ପାଞ୍ଚଟା କି ଛଅଟା ସ୍କିଲ୍ ପଢ଼ିକି ଆସିଲେ ପିଲାମାନେ, ହେଲା, ଏ ସ୍କିଲ୍କୁ ତମମାନଙ୍କୁ ସମସ୍ତଙ୍କୁ ଏକ୍ୱାୟାର କରିବାର ଅଛି, ଶିଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଆଉ ଏ ସ୍କିଲ୍କୁ ତମେମାନେ ଯେତେବେଳେ କ୍ଲାସ୍ ନେବ, ସେଗୁଡ଼ିକ ଯୋଉଠି ଯେତେବେଳେ ତମର ଦରକାର ପଡ଼ିବ, ସେ ସବୁକୁ କ'ଣ କରିବ? ବ୍ୟବହାର କରିବ। ଇଣ୍ଟିଗ୍ରେସନ ମାନେ କ'ଣ କହୁଛି? ଇଏ ସମସ୍ତ ସ୍କିଲ୍କୁ ତମକୁ ୟୁଜ୍ କରିବାକୁ ପଡ଼ିବ, ନୁହେଁ କି? ନା ତମେ ଖାଲି ତମର ହେଉଛି କେବଳ ହେଉଛି କ୍ୱେଶ୍ଚେନ୍ ପଚାରିବା ସ୍କିଲ୍ସଟା ଡେଭଲପ୍ କରିବ ଆଉ ତମର TLM ବ୍ୟବହାର କରିବା ସ୍କିଲ୍ସଟା ଡେଭଲପ୍ କରିବନି, ତା ତ ନୁହେଁ। ତେଣୁ ଇଣ୍ଟିଗ୍ରେସନ ସ୍କିଲ୍ରେ କ'ଣ କହୁଛି? ଯେତେବେଳେ ବି ତମେ ଗୋଟେ ଲେସନ୍ ତମ କ୍ଲାସରେ ଦେବାକୁ ଯାଉଥିବ, ବୁଝିପାରୁଛ, ଏଇ ମାଇକ୍ରୋ ଟିଚିଂ ଥ୍ରୋରେ ଏସବୁକୁ ଅଭ୍ୟାସ କରିବ ଆଉ ଅଭ୍ୟାସ କରିକି ତମ କ୍ଲାସରୁମରେ ବ୍ୟବହାର କରିପାରିବ। ବୁଝିପାରିଲ ନା ନାହିଁ ପିଲାମାନେ? କହିଲ, ମାଇକ୍ରୋ ଟିଚିଂ ବୁଝିପାରିଲ ନା ନାହିଁ ପିଲାମାନେ? ମାଇକ୍ରୋ ଟିଚିଂ ବୁଝିପାରିଲ ସମସ୍ତେ? କେବଳ ଜଣେ ନା ସମସ୍ତେ ବୁଝିପାରିଲ? ଆଉ ଭୁଲିବ କେବେ? ଆଉ କେବେ ମାଇକ୍ରୋ ଟିଚିଂ ତମେମାନେ ଭୁଲିବ ପିଲାମାନେ? ଭୁଲିଯିବ? ମାଇକ୍ରୋ ଟିଚିଂରୁ କ'ଣ କ୍ୱେଶ୍ଚେନ୍ ଆସିଥିବ ପୂର୍ବ ବର୍ଷ ମାନଙ୍କରେ, ଏଇଟା ନେକ୍ସଟ କ୍ଲାସରେ ଆମେ ଦେଖିବା। ଠିକ ଅଛି ପିଲାମାନେ?